ମୁଁ କୁକୁର ତମକୁ ଭଲ ପାଏ। ତ ଏତେବେଳେ ସବୁ ଲୋକ ଗଡ଼ିବା ଷ୍ଟାର୍ଟ ହେଲେଣି ଧୀରେ ଧୀରେ। Get free scooty and free iPhone ହେଲା ବାଇ ଟୁ ଗେଟ୍ ୱାନ୍। ତ ଏପଟଟା ହେଲା ବାଇ ଟୁ ଗେଟ୍ ୱାନ୍। ଏ ଲାଇନ୍ଟା ଭେସଲିନ୍ଠୁ ଆରମ୍ଭ କରିକି ଆମର ଭୋଲିନି ହେରିକା ସବୁ, ଆଉ ସେପଟେ buy one get one free। ତ ସେପଟେ ଅଛି ଆମର
ବ୍ୟାଟେରୀ ଅଟୋ ପାଆନ୍ତୁ ସ୍କୁଟି ଆଉ ଟିଭି ବିଲକୁଲ ମାଗଣା।
ଭିଆଇପିର ଏଠି ପାଭିଲିୟନ ଗୋଟେ ପଡ଼ିଛି, ତାଙ୍କର ଅଫର ଟିକେ ଦେଖିଦେବା। ସିନ୍ଦୁର ନେବାକୁ ଚାହୁଁଥିବେ ତ ସିନ୍ଦୁର ଆସିକି ନେଇପାରିବେ, ତ 100 ଟଙ୍କା ମାତ୍ର। ତ ଅଛି ମାତ୍ର 100 ଟଙ୍କା। ଆଇସ୍କ୍ରିମ୍ ନିଅନ୍ତୁ, ୟୁଭି ଗ୍ଲାସ୍ 120, buy one get one free, 99 2 for 899, 3 for 1399। Call ପଡ଼ିଛି, subscribe and win lucky draw worth 25,000 ଟଙ୍କା। ତ ଯେଉଁ ଚଷମା ଗୁଡ଼ାକ ଦେଖୁଥିବେ, ତ ସିଏ ହେଲା ସବୁ ମାନେ କ'ଣ ସ୍କ୍ରାଚ୍ ରେଜିଷ୍ଟାଣ୍ଟ। ଆଚ୍ଛା, ଏଇଟା ସେଲ୍ଫି ବିକ୍ରି ସବୁ ପାଇଁ ରଖାହେଇଛି ଏଇଟା। ତ ଦେଖିପାରୁଥିବେ, ଆମେ ଆଇଏନ୍ଏସ୍ ଚିଲିକାର ଯେଉଁ ମଡେଲଟା ଅଛି, ତ ସେଇଟା ଆମେ ଦେଖିବାକୁ ଯାଉଛୁ। ଯେ ଦେଖିପାରୁଥିବେ ତ ବହୁତ ସୁନ୍ଦର ଲାଇଟିଂରେ କରିକି ଏସବୁ କରିଛନ୍ତି। ସିଙ୍ଗଲ ଜଗନ୍ନାଥ ଯୋଉଟାକି 800 ଟଙ୍କା ଅଛି, ଆଉ ସିଏ ବି ପୁରା ମାନେ ଗଡୁଛି, ଏମିତି ନୁହଁ ବି ମାନେ ସେ ରହୁଛି, ପୁରା ଗଡୁଛି ପୁରା। ହେଇଛି ସିଲଭର, ଏଇଟା ସିଲଭର, ଏଇଟା ଶ୍ରୀ ଗଣେଶଙ୍କର କରାହେଇଛି। କେତେ ଆସିଯାଉଛି ଏଇ ଶ୍ରୀ ଗଣେଶ? ଆମେ କଟକ ଇନ୍ କଟକ ଭିତରେ ଅଛୁ, ଯୋଉଟାକି ସବୁ ଗଛମାନଙ୍କର ସବୁ ଲାଇଟ୍ ହେରିକା ଲଗା ହେଇଯାଇଛି। ତ ଦେଖ, ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ତ ବଢ଼ିଆ ଇନିସିଏଟିଭ୍। ମୁଁ କୁକୁର ତମକୁ ଭଲ ପାଏ, ଟଙ୍କା ଭାରି ବହିଠାରୁ ବା ଜ୍ଞାନ ଠାରୁ। ଦେଖିପାରନ୍ତୁ।
ତ କଟକ ଇନ୍ କଟକ ଭିତରେ ହଲୋଗ୍ରାଫିକ୍ ଇମେଜର ବହୁତ ସୁନ୍ଦର ମାନେ ଷ୍ଟଲଟି ପଡ଼ିଛି।
ମ୍ୟାନକୁ ଦେଖିପାରୁଥିବେ, ଯିଏ ଅଛନ୍ତି ଆମର ଏଠି ହେଇଛି ପ୍ରୋଗ୍ରାମ, ମାନେ ଏଇଭଳିଆ ବହି ତ ସବୁ ହେଇଛି, ତ ସମସ୍ତେ ସେଲ୍ଫି ନେବା ପାଇଁ ପୁରା ଧୁମ୍ ଲାଇନ୍ ଲଗାଉଛନ୍ତି।
ତ ଜିତିବା ପାଇଁ କିଛି ଆଣ୍ଠୁଆ ବି ପ୍ରସ୍ତୁତ ହୋଇଗଲେ। ପ୍ରିୟଙ୍କାଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷଣ ବାଲିଯାତ୍ରାରେ।
ମିନିଟରେ ଖାଇବେ 1000 ଟଙ୍କା। ଆସନ୍ତୁ, ଆସନ୍ତୁ, ସାରା ବାଲିଯାତ୍ରା ବୁଲିବେ।
ଆଉ ଖାଦ୍ୟରେ I love you ଆଉ ସୁନ୍ଦର ସୁନ୍ଦର ଖାଦ୍ୟରେ ବି ଅଫର୍। ଭୁବନେଶ୍ୱରରୁ କଟକ ଆସିଛନ୍ତି। ଆଉ ପାନୀୟରେ ପିଅନ୍ତୁ, ବହୁତ ସୁନ୍ଦର ଅଫର୍। ଆଉ ଇଣ୍ଡୋନେସିଆରୁ ମଧ୍ୟ ଆସିଛନ୍ତି ଖାଦ୍ୟ ପାଇଁ।
ବୁଢ଼ୀ ହେରିକା ତ ଦେଖିପାରୁଥିବେ, ବଢ଼ିଆ ପୁରା ବାହାଘର ଥିମ୍ ଟାଇପ୍ର ପୁରା ପକେଇଛନ୍ତି। ମହବ୍ବତ କା ସରବତ 50।
ଆଉ 500 ଟଙ୍କାରେ ପାଆନ୍ତୁ ଏକ୍ସାଇଟିଂ ପ୍ରାଇଜେସ୍।
ଏ ଯୋଉ କାମ୍ପା କୋଲା କୋଉଥିରେ ଫ୍ରି ଦଉଛ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ବାଲିଯାତ୍ରା ଆଜି ଗୋଟେ ଦିନ, ଶେଷ ଦିନ ଏକ୍ସଟେଣ୍ଡ ହେଇଛି। ତ ଆଜି ଶ୍ରେୟା ଘୋଷାଲ ଆସୁଛନ୍ତି, ସିଙ୍ଗର ଆମର। ତ ଆଜି ଶେଷ ଦିନ ପୂର୍ବରୁ କିଣାକିଣି କରିବା ପୂର୍ବରୁ ଆମର ବାଲିଯାତ୍ରାରେ କ'ଣ ସବୁ ଅଫର୍ ଅଛି, ଚାଲନ୍ତୁ ଦେଖିଦେବା, ଯାହାଫଳରେ ଆମେ ଘାଟାରେ ନ ପଡ଼ିବା। ତ କ'ଣ କ'ଣ ସବୁ ଅଫର୍ ଅଛି ଆଉ ଯେଉଁ ବାଲିଯାତ୍ରା ଆମେ ଜଷ୍ଟ ପ୍ରବେଶ କରୁଛୁ, ସେଇଟା ଆପଣଙ୍କୁ ଦେଖାଇବା ପାଇଁ କି ଚେଷ୍ଟା କରିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଡେରି ନ କରିକି ଆମେ ଯିବା, ବାଲିଯାତ୍ରା ଭିତରକୁ ପ୍ରବେଶ କରିବା। ଆଉ ଯେଉଁ ବାଲିଯାତ୍ରା ଗେଟ୍ଟା ଅଛି, ଦେଖୁଥିବ ସୁନ୍ଦର ହେଇଛି। ଏଠି ବହୁତ ଲୋକମାନଙ୍କର ମାନେ ସେଲ୍ଫି ନେବା ପାଇଁ ପୁରା ମାନେ ଏତେ ସୁନ୍ଦର ଲାଗୁଛି। ତ ଲୋକମାନେ ଏଠି ସେଲ୍ଫି ନେବା ପାଇଁ କି ପୁରା ଲାଇନ୍ ଲଗାଉଛନ୍ତି, ପ୍ରତିଯୋଗିତା ଚାଲିଛି। ତ ଆମେ ଡେରି ନ କରିକି ଯିବା ବାଲିଯାତ୍ରା ଭିତରକୁ।
ବହୁତ ହଇରାଣ କରୁଛନ୍ତି। ତ ସମସ୍ତେ ଟିକେ ଏଇ ମୁମେଣ୍ଟଟାକୁ ସାଇଜ୍ ରଖିବାକୁ ତ ଚାହୁଁଛନ୍ତି, କିନ୍ତୁ କାହାକୁ ଠିଆ କରି ଦେଉନାହାନ୍ତି। ତ ଦେଖିପାରୁଥିବେ, ବୋଇତ ଯେଉଁ ବୋଇତ ଗେଟ୍ଟା, ସେଟା ହୋଇଛି ନାରଙ୍ଗୀ ରଙ୍ଗର, ତ ସେଟା ଦେଖିପାରୁଥିବେ। ତ ଟିକେ ହଁ, ଯାଉଛି ଯାଉଛି। ତ ସେଟା ଦେଖିପାରୁଥିବେ, ନାରଙ୍ଗୀ ରଙ୍ଗର କଲର୍ କରାହେଇଛି, ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ଦେଖାଯାଉଛି। ଆଉ ଦେଖିପାରୁଥିବେ ବହୁତ ଲୋକଙ୍କ ଭିଡ଼ ଏଠି। ସମସ୍ତେ ଫଟୋ ଉଠେଇବାକୁ ସମସ୍ତଙ୍କର ଏଇ ଗେଟ୍ ପାଖରେ ସମସ୍ତଙ୍କର ଲାଇନ୍ ଲାଗୁଛି। ଆଉ କିନ୍ତୁ ଏଠି ଗୋଟେ କଥା ହେଲା, ପୋଲିସ ଏଠି କାହାକୁ ଛିଡ଼ା କରେଇ ଦେଉନି, କାହିଁକିନା ଫଟୋ ଉଠେଇବାକୁ ବହୁତ ହଇରାଣ କରୁଛନ୍ତି। ତ ସମସ୍ତେ ଟିକେ ଏଇ ମୁମେଣ୍ଟଟାକୁ ସାଇଜ୍ ରଖିବାକୁ ତ ଚାହୁଁଛନ୍ତି, କିନ୍ତୁ କାହାକୁ ଠିଆ କରେଇ ଦେଉନାହାନ୍ତି। ଦେଖିପାରୁଥିବେ, get free scooty and free iPhone।
ଆସନ୍ତୁ, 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 ଆମ ସିଓର ବାଇ କାର୍ସର ଷ୍ଟୋରକୁ ଆସନ୍ତୁ। ଗାଡି ସହିତ ଆଉ ଗୋଟିଏ ଗାଡି ଫ୍ରି ନିଅନ୍ତୁ। ଆସନ୍ତୁ, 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 ଆମ ସିଓର ବାଇ କାର୍ସର ଷ୍ଟଲକୁ ଆସନ୍ତୁ। ଗାଡି ସହିତ ଆଉ ଗୋଟିଏ ଗାଡି ଫ୍ରି ନିଅନ୍ତୁ। ହଁ ଆଜ୍ଞା, ଆସନ୍ତୁ, ଆମ ସିଓର ବାଇ କାର ଷ୍ଟଲକୁ ଆସନ୍ତୁ।
ଦେଖନ୍ତୁ, ବୁଝନ୍ତୁ, ଗାଡ଼ି ସହିତ।
ସିଓର ବାଇରେ ଆମେ ଆସିକି ଅଛୁ। ତ ତାଙ୍କର ଆମର ଯେଉଁ ଲାଗିଛି ସବୁ କାର୍ ଗୁଡ଼ାକ ଲାଗିଛି। ତ ଏଇଟା ଯେଉଁ ତ କାର୍ ସବୁ ଲାଗିଛି, ତ ଭୁଲିଯାନ୍ତୁ। ତ ଏଇ କାର୍ ସବୁ ଲାଗିଛି, ତ ଦେଖିପାରୁଥିବେ କେଉଁ କମ୍ପାନୀର କାର୍ ସବୁ ଲାଗିଛି?
ଆଜ୍ଞା, ଆମର ସବୁ ପ୍ରକାର କାର, ମାନେ ସବୁ ପ୍ରକାର କମ୍ପାନୀର କାର ଅଛି। ହୁଣ୍ଡାଇ ଅଛି, ସୁଜୁକି ଅଛି, ଯେମିତିକି ଲକ୍ଜରିସ୍ କାର୍ ବି ଅଛି।
ଆଚ୍ଛା, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଟା କେଉଁ ଜାଗାରେ ଆପଣଙ୍କର ଏଇଟା ବେଶ?
ଆମର ଆଜ୍ଞା ପୁରୀ କଟକ ବାଇପାସ୍ ରୋଡ, ପାଣ୍ଡ୍ରା ଛକ ପାଖରେ ଅଛି, ପାଣ୍ଡ୍ରା ସ୍କୋୟାର।
ପାଣ୍ଡ୍ରା। ତ ଆପଣଙ୍କ ଅଫର କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ବାଲିଯାତ୍ରା ପାଇଁ ଅଫର ଏଇଆ ଅଛି କି ଗୋଟେ ଗାଡ଼ି ଯଦି ଆପଣ ନେଉଛନ୍ତି ଆମ ଷ୍ଟୋରରୁ, ତ ଆପଣଙ୍କୁ ଗୋଟେ ଗାଡ଼ି ରେ ଆପଣଙ୍କୁ ଗୋଟେ ରହିବ ଆଇଫୋନ୍ ଗୋଟେ ରହିବ, ଗୋଟେ LCD ରହିବ, ତା ସହିତ ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ରହିବ।
ଆଇଫୋନ୍ ରହିବ, ଗୋଟେ ବ୍ୟାଟେରୀ ଗାଡ଼ି ରହିବ, ଆଉ ଗୋଟେ ରହିବ?
ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ରହିବ।
ଇଲେକ୍ଟ୍ରିକ୍ ସ୍କୁଟି। ଆଚ୍ଛା, ଆଇଫୋନ୍, ଇଲେକ୍ଟ୍ରିକ୍ ସ୍କୁଟି, ଆଉ ଗୋଟେ ଆଉ କ'ଣ?
ଆଉ ସେତିକି।
ଦୁଇଟା। ତ ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେଉଁ କାର୍ ସବୁ କେବଳ ବାଲିଯାତ୍ରା କେତେ ଦିନ?
କେବଳ ବାଲିଯାତ୍ରା ପାଇଁ ଅଫର।
12 ତାରିଖ ଯାକେ।
12 ତାରିଖ।
ଆଚ୍ଛା, 12 ତାରିଖ ଭିତରେ ଆପଣ ଯଦି ବୁକିଂ କରୁଛନ୍ତି କି ବୁକିଂ କଲେ, ତ ବୁକିଂ କରୁଛନ୍ତି, କୋଉ ସବୁ ବ୍ରାଣ୍ଡ ଉପରେ ଆପଣଙ୍କର ରହିଛି ସବୁ?
ଆମର ଆଜ୍ଞା ସବୁ ପ୍ରକାର ବ୍ରାଣ୍ଡ ଅଛି, ଯେମିତିକି ଆପଣ ଅଡି, ମର୍ସିଡିଜ୍ ବି ଅଛି।
ଆଚ୍ଛା, ସବୁ ବ୍ରାଣ୍ଡ ନ୍ୟୁ ନା ସେକେଣ୍ଡ ହ୍ୟାଣ୍ଡ?
ପ୍ରକାର ବ୍ରାଣ୍ଡ। ସବୁ ସେକେଣ୍ଡ ହ୍ୟାଣ୍ଡ।
ସବୁ ସେକେଣ୍ଡ ହ୍ୟାଣ୍ଡ। ତ ସେକେଣ୍ଡ ହ୍ୟାଣ୍ଡ ଯେତିକି ସବୁ ଗାଡ଼ି ଅଛି ୟାଙ୍କର, ତ ଆପଣଙ୍କର ଯାହା ବି ଏଠି ଗାଡ଼ି ଏଠି ବୁକ୍ କରିବେ, ତ ଆପଣମାନେ ଗୋଟେ ଆଇଫୋନ୍ ପାଇପାରିବେ, ଆଉ ତା ସାଙ୍ଗକୁ ଗୋଟେ ବ୍ୟାଟେରୀ ଗାଡ଼ି ବି ଫ୍ରି ପାଇପାରିବେ। ଆଚ୍ଛା, ବ୍ୟାଟେରୀ ଗାଡ଼ି ଯେଉଁ ଦେଉଛନ୍ତି କୋଉ ବ୍ରାଣ୍ଡର?
ଆଜ୍ଞା, ସେଇଟା ବ୍ରାଣ୍ଡ ଆମର କମ୍ପାନୀ ଯୋଉଟା କରିବ, ତ ନୂଆ ଗାଡ଼ି କିନ୍ତୁ।
ଆଚ୍ଛା, ସବୁ ବ୍ୟାଟେରୀ ଗାଡ଼ି, ନୂଆ ଗାଡ଼ି।
ନୂଆ।
ଆଇଫୋନ୍ ବି ନୂଆ। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସନ୍ତୁ, ନିଅନ୍ତୁ, ଆଉ ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଯେଉଁ LCD ବି ନୂଆ ପାଇବେ।
ଗୋଟେ LCD ବି ନୂଆ ପାଇବେ।
ତ ସେକେଣ୍ଡ ହ୍ୟାଣ୍ଡ ଆପଣ କାର୍ ନିଅନ୍ତୁ, ଆଉ ନୂଆ ଆଇଫୋନ୍, ନୂଆ ବ୍ୟାଟେରୀ ଗାଡ଼ି ଆଉ ନୂଆ LCD TV ବି ଆପଣ ଫ୍ରି ପାଇପାରିବେ ଆମର ବାଲିଯାତ୍ରାରେ, ଯେଉଁଠି ଅଛି କି ଆମର ଯେଉଁ ଇଣ୍ଡିଆନ୍ ନାଭି ଦେଖିପାରୁଥିବେ, ବୈଷ୍ଣବପାଣି ମଞ୍ଚ ପଛପଟେ ଆଉ ଡିଅନ୍ ଯେଉଁ ଫ୍ରଣ୍ଟରେ ତାଙ୍କର ଅଛି ସିଓର ବାଏ। ତ ଆସନ୍ତୁ, ସବୁ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ପୁରା ବହୁତ ଗୁଡ଼ିଏ ଲାଗିଛି, ଯାହାଫଳରେ ଆପଣ ଆସିକି ନୂଆ ନୂଆ ମାନେ ନୂଆ ବ୍ୟାଟେରୀ ଗାଡ଼ି, ନୂଆ ଆଇଫୋନ୍, ନୂଆ LCD TV ଯାହା ସବୁ ପାଇପାରିବେ, ଆପଣ ନେଇପାରିବେ। ଗାଡ଼ି ଗୁଡ଼ା ସବୁ କିଛି ବେଶୀ ଖରାପ ନାହିଁ, ବହୁତ ବଢ଼ିଆ ଅଛି। ତ ଆପଣ ସୁଜୁକିଠୁ ଆରମ୍ଭ କରି ଅଡି, ମର୍ସିଡିଜ୍ ସବୁ ଆପଣଙ୍କର BMW ସବୁ ପ୍ରକାର ଗାଡ଼ି ଏଠି ମାନେ ତାଙ୍କର ସେଠି ଉପଲବ୍ଧ ଅଛି। ତ ଏଠି ସେ ଅଳ୍ପ କିଛି ଗାଡ଼ି ଆଣିଛନ୍ତି। ଆଉ ଗାଡ଼ି ରେଞ୍ଜ ସବୁ ଷ୍ଟାର୍ଟିଂ କେତେ ରହୁଛି?
ଗାଡ଼ିକୁ ନେଇକି ଆଜ୍ଞା।
ଗାଡ଼ିକୁ ନେଇ କେତେ ବର୍ଷ ସବୁ ପୁରୁଣା ଗାଡ଼ି ହବ?
ଆପଣ 3 ଦିନ ଗାଡ଼ି।
ତିନି ଗାଡ଼ି ବି ତାଙ୍କ ପାଖରେ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗାଡ଼ି ସବୁ ଅଛି। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା।
ମାତ୍ର 100 ଟଙ୍କାରେ ହଜିର ଚୁଡ଼ିଦାର ଆସନ୍ତୁ ଆଜ୍ଞା, ମାତ୍ର 100 ଟଙ୍କାରେ ପ୍ୟାଣ୍ଟ ସାର୍ଟ ପୁରା ସେଟ୍, ମାତ୍ର 100 ଟଙ୍କାରେ ହଜିର ଚୁଡ଼ିଦାର। ଆସନ୍ତୁ ଆଜ୍ଞା, ମାତ୍ର 100 ଟଙ୍କାରେ ସାର୍ଟ ନିଅ, ମାତ୍ର 100 ଟଙ୍କାରେ ଡ୍ରେସ୍ ନିଅ, ଇଆଡ଼େ ଆସନ୍ତୁ ଆଜ୍ଞା।
ଦୁଇଟା ହଁ।
ମାତ୍ର 100 ଟଙ୍କାରେ ହଜିର ଚୁଡ଼ିଦାର, ଇଆଡ଼େ ଆସନ୍ତୁ ଆଜ୍ଞା, ମାତ୍ର 100 ଟଙ୍କାରେ ପ୍ୟାଣ୍ଟ ସାର୍ଟ ପୁରା ସେଟ୍, ମାତ୍ର 100 ହଜିର ଚୁଡ଼ିଦାର, ଇଆଡ଼େ ଆସନ୍ତୁ।
100 ଟଙ୍କାରେ? ସାର୍ଟ ହେରିକା ସବୁ 100।
ସାର୍ଟ ନିଅ, ମାତ୍ର 100 ଟଙ୍କାରେ ଡ୍ରେସ୍ ନିଅ, ଇଆଡ଼େ ଆସନ୍ତୁ ଆଜ୍ଞା।
ଯେମିତିକି ଆଗକୁ ପ୍ରଥମ ଅଛି, ତ ଆଙ୍କର 100 ଟଙ୍କାରେ ମିଳୁଛି, ଆସିକି ଏଠି ନେଇପାରିବେ।
ତ ଯେଉଁମାନେ ଶସ୍ତାରେ ସାର୍ଟ ଆଉ ଚୁଡ଼ିଦାର କିଣିବାକୁ ଚାହୁଁଥିବେ, ତ ଏଠାକୁ ଆସିକି ନେଇପାରିବେ ମାତ୍ର 100 ଟଙ୍କାରେ, ଯେଉଁଟାକି ଆମର ଅବସ୍ଥିତ ଅଛି ଯେଉଁ ଗଡ଼ଗଡ଼ିଆ ହାଟ ଶିବ ମନ୍ଦିର ଅଛି, ତ ସେଠାରେ ଆସିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ତ ଆଜି ଶେଷ ଦିନ, ଜଲ୍ଦି ଯାଆନ୍ତୁ।
ବୋଇତ କ୍ଲବ ପାଖକୁ ଗଡ଼ିଲା ବେଳକୁ ଗୋଟେ ଅଛି SS shopping Bazaar, buy one get one free। ତ ଦେଖିବେ ଏପଟେ ଗୋସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ହୋର୍ଡିଂଟା ଅଛି, ଆଉ ଡିଅନ୍ ଗ୍ରୁପର ଯେଉଁ ତାଙ୍କର ଷ୍ଟଲଟା ପଡ଼ିଛି, ତା ସାମ୍ନାରେ ଠିକ୍ ପଡ଼ିଛି SS shopping Bazaar, buy one get one free। ତ ଜଷ୍ଟ ଗ୍ଲିମ୍ସ ଦେଖେଇଦେବା କ'ଣ କ'ଣ ସବୁ ବାଇ ୱାନ୍ ଯାହା ରହୁଛି, କ'ଣ କ'ଣ ପ୍ରଡ଼କ୍ଟ ବିକୁଛନ୍ତି। ଯେମିତିକି ମ୍ୟାଗି ପିଚକୁରୁ ଆରମ୍ଭ କରିକି ସବୁ କିଛି ନୋର ସବୁ ବହୁତ ଗ୍ରସରୀ ଜିନିଷ ଆଉ ଡିଓ ହେରିକା ସବୁ ରହିଛି। କିଣିଲେଣି କ'ଣ ଭାଇ? କିଣିନାହାନ୍ତି ଆଜ୍ଞା? ତ ସବୁ ଜିନିଷ ରହିଛି। ଯାହା ନେବ buy one get one free।
Buy two get one, buy one get one।
ଏପଟ ହେଲା ବାଇ ଟୁ ଗେଟ୍ ୱାନ୍। ତ ଏପଟଟା ହେଲା ବାଇ ଟୁ ଗେଟ୍ ୱାନ୍। ଏ ଲାଇନ୍ଟା ଭେସଲିନ୍ଠୁ ଆରମ୍ଭ କରିକି ଆମର ଭୋଲିନି ହେରିକା ସବୁ, ଆଉ ସେପଟେ buy one get one free। ତ ସେପଟେ ଅଛି ଆମର ଅଳ୍ପ କିଛି ଜିନିଷ ଅଛି, ତ ଦେଖିକି ଆସିକି ନେଇପାରିବେ।
PMG ମାଲରେ ଆଜ୍ଞା କୋଉଠି ବି ମିଳିବନି। ଆପଣ ଡିଷ୍ଟ୍ରିବ୍ୟୁଟର ଯାଆନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ କୋଉଠି ମିଳିବନି, ବାଇ ଟୁ ଗେଟ୍ ୱାନ୍ କୋଉଠି ମିଳିବନି।
ଆଜ୍ଞା, ଯେମିତିକି ଭାଇ କହୁଥିଲେ, ତାଙ୍କର କୋଉଠି ମାନେ ମିଳିବନି buy one get one, buy two get one free।
Distributor ବି ଦେଇପାରିବନି ଆଜ୍ଞା।
ଏଟା କାହାର ଡିଷ୍ଟ୍ରିବ୍ୟୁଟର ପଡ଼ିଛି ଏଟା?
ଆମର ସପିଂ ବଜାର।
କୋଉଠି ଅଛି ଆପଣ? କଟକରେ କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର ଆସୁଛନ୍ତି, କଟକରେ କିଛି କରିନାହାନ୍ତି?
ନାଇଁ।
ତ ଭାଇ ଯେମିତି କହିଲେ କି ଭୁବନେଶ୍ୱର ଆସୁଛନ୍ତି, ବାଲିଯାତ୍ରା 4-5 ଦିନ ରହିଲେ, ଭାଇଙ୍କ ଦୋକାନ ଖାଲି କରିଦିଅନ୍ତୁ ପୁରା ଆସିକି, ଆଉ ସବୁ ଯାକ ନେଇଯାଆନ୍ତୁ, buy ୱାନ୍ରେ ଗେଟ୍ ୱାନ୍, ବାଇ ଟୁରେ ଗେଟ୍ ୱାନ୍।
ତ।
ତ ଯେଉଁମାନେ ଫୁଡ଼୍ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବିଜନେସ୍ କରିବାକୁ ଚାହୁଁଛନ୍ତି କିଛି ପ୍ରକାର, ତ 50,000 ଟଙ୍କାରୁ ଟଙ୍କାଟେ କମ୍ ଦେଇକି ତ ଫୁଡ଼୍ ଭ୍ୟାନ୍ଟାକୁ ଏଠି ବୁକ୍ କରିପାରିବେ। ତା ସାଙ୍ଗକୁ ଏଠି ନୂଆ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ପାଇପାରିବେ, ବାଇକ୍ ପାଇପାରିବେ, ଆଉ ତା ସାଙ୍ଗକୁ ଟିଭି ବି ପାଇପାରିବେ। ତ ଜଲ୍ଦି ଯାଆନ୍ତୁ, ଅଫର୍ଟା ଆଜି ଶେଷ ଦିନ। ଯେମିତିକି ଆପଣ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି ଡିଜାଇନ୍ ଗୁଡ଼ା। ଫୁଡ଼୍ ଭ୍ୟାନ୍ ପାଇଁ ୟାଙ୍କର ସବୁ ପ୍ରକାର ସପୋର୍ଟ ମିଳୁଛି। ତ ଯେଉଁଟାକି ଆମର ତଳ ପଡ଼ିଆରେ ଅଛି, ଡୋର୍ସ ଆଣ୍ଡ ଡେକର ପାଖାପାଖି ଅଛି। ତ ସେଠି 49,000 ଟଙ୍କା, 999 ଟଙ୍କା ଦେଇ ଗୋଟେ ଆପଣ ବୁକ୍ କରିବେ, ଆଉ ବା ଯାହା ବି ବୁକିଂ ଥିବ, କିନ୍ତୁ 49,999 ଟଙ୍କା ଡାଉନ୍ ପେମେଣ୍ଟ କରିବେ, ସରି। ତ ଡାଉନ୍ ପେମେଣ୍ଟ କରିସାରିକି ଆପଣ ତା ଦେହରେ ମାନେ ଯେଉଁ ପ୍ରକାର ଫୁଡ଼୍ ଭ୍ୟାନ୍ ଚାହୁଁଥିବେ, ସେ ସେଠି କରିପାରିବେ।
ଭିଆଇପିର ଏଠି ପାଭିଲିୟନ ଗୋଟେ ପଡ଼ିଛି, ତାଙ୍କର ଅଫର୍ ଟିକେ ଦେଖିଦେବା। ତ ତିନିଟା ମାନେ ପିସ୍ ନେଲେ 4999। ତ ଆପଣ ଦେଖିଦିଅନ୍ତୁ ଅଫର୍, ଖାଲି ଟିକେ ମୁଁ ପ୍ରାଇସ୍ଟା ଖାଲି ଇଏ କରିଦେଇ ଯାଉଛି, ଆପଣ ଖାଲି ଦେଖିଦିଅନ୍ତୁ। ଆଉ ସ୍କାଇ ବ୍ୟାଗ୍ର ବ୍ୟାକ୍ ପ୍ୟାକ୍ ଅଛି 699। ତ ପଲ୍ଲିଶ୍ରୀ ମେଳା ଫ୍ରଣ୍ଟରେ ବସିଛନ୍ତି ଆମ ସିନ୍ଦୁର ଭାଇ। ଯେଉଁମାନେ ସିନ୍ଦୁର ନେବାକୁ ଚାହୁଁଥିବେ, ତ ସିନ୍ଦୁର ଆସିକି ନେଇପାରିବେ। ଭରି ୟାଙ୍କର ରହିଛି 50 ଟଙ୍କାରୁ ଷ୍ଟାର୍ଟ, 50 ଟଙ୍କାରୁ 50 ଟଙ୍କାରୁ 60 70 ଅଛି। ତ 10 ଗ୍ରାମ ଯେଉଁଟା ଭରି ଯେଉଁଟା କହୁଛନ୍ତି 10 ଗ୍ରାମ, 10 ଗ୍ରାମକୁ 50 ଟଙ୍କା, 60 70 ଏଇଭଳିଆ ରହିଛି। ଆସିକି ପଲ୍ଲିଶ୍ରୀ ମେଳା ଫ୍ରଣ୍ଟରୁ ଆସିକି ନେଇପାରିବେ। ପଲ୍ଲିଶ୍ରୀ ମେଳା ଫ୍ରଣ୍ଟରେ ସବୁ ବ୍ୟାଗ୍ ପଡ଼ିଛି, ଯେଉଁଟାକି ସବୁ 100 ଟଙ୍କା ମାତ୍ର। ତ 100 ଟଙ୍କାରେ ଆସିକି ବ୍ୟାଗ୍ ସବୁ ନେଇପାରିବେ। ବଢ଼ିଆ ବଢ଼ିଆ ବ୍ୟାଗ୍, ଚିକିମିକି ବ୍ୟାଗ୍ ଅଛି। ଆଉ ଆମ ଛୋଟବେଳର ସ୍ମୃତି, ଯେଉଁଟାକି ଆମେ ନେଉଥିଲୁ, ଏମିତି ପୁରେଇକି ଆମେ ଚଲାଉଥିଲୁ ଡଙ୍ଗା। ଏ ଡଙ୍ଗା କେତେ ରହିଛି ଏବେ? ତ ଏଇ ଡଙ୍ଗା ବର୍ତ୍ତମାନ ରହିଛି 60 ଟଙ୍କା, ଯେତେବେଳେ ମୁଁ କିଣିଥିଲି 20 ଟଙ୍କାରେ।
ତ ଗୋଟେ ଏଠି ପୁରା ଶାଢ଼ୀ ଷ୍ଟଲ୍ ପୁରା ପଡ଼ିଛି, ଯେଉଁଟାକି ମେହେର ଦ୍ୱାରା ସୋନପୁର ପାଟ ଶାଢ଼ୀ ସବୁ ପଡ଼ିଛି। ମାନେ ଦେଖିପାରୁଥିବେ, ମାନେ ସେଠି ଶାଢ଼ୀ ଭଳିକି ଭଳିକି କଲର, ଭଳିକି ଭଳିକି ଟାଇପ୍ର ସବୁ ଶାଢ଼ୀ ମାନେ ରଖାହେଇଛି। ଯେଉଁମାନେ ଶାଢ଼ୀ କିଣିବାକୁ ଚାହୁଁଥିବେ, ତ ଆଗକୁ ସବୁ ମାଣବସା ଗୁରୁବାର ବି ଚାଲିଛି।
ରହିଛି ସବୁ ଏସବୁ କେତେ ସବୁ ଷ୍ଟାର୍ଟ ହେଉଛି?
ତ
ଏ ପାଟ ଶାଢ଼ୀ, ସୋନପୁର ପାଟ ମରା ହେଇଛି, କେତେ ସବୁ?
साड़ी अपना 8,000 से लेके अपना 20-25 हजार।
8,000 से लेके 20। और जो ये ड्रेस वगैरह है?
ये ड्रेस मटेरियल 1650 का, डिस्काउंट का 1350 में आएगा।
सोनपुर पाट ये कहाँ का है?
ये तेलंगाना पोचमपल्ली।
तेलंगाना का है?
तेलंगाना पोचमपल्ली इकत।
अच्छा, तेलंगाना का ही सोनपुर पाट है। अच्छा, आप सभी ये जो सभी सब सोनपुर का है?
अलग अलग।
अच्छा, ତ जैसे कि ଯେମିତିକି ଦେଖୁଥିବେ, ତାଙ୍କର 8,000 ପୁରା ଶାଢ଼ୀ ହେରିକା ଷ୍ଟାର୍ଟ ଅଛି।
250, ଶାଢ଼ୀ ସେଲ୍, ଶାଢ଼ୀ ସେଲ୍, 250। ଇଆଡ଼େ ଆସନ୍ତୁ, 250, 250।
ତ ଇଏ ସବୁ ସୁନ୍ଦର ଜିନିଷ ଦେଖିପାରୁଥିବେ। ତ ଇଏ ଅଛି ମାତ୍ର 100 ଟଙ୍କା। ତ 100 ଟଙ୍କାରେ ଏ ଜିନିଷକୁ ଆସି କିଣିପାରିବେ ଯେଉଁମାନେ ଭାଇମାନେ ବୁଲୁଥିବେ। ଆଇସ୍କ୍ରିମ୍ ନିଅନ୍ତୁ, ୟୁଭି ଗ୍ଲାସ୍ 120, ଡି ଗ୍ଲାସ୍ 50, ତ ନର୍ମାଲ୍ ଗ୍ଲାସ୍ 20। ତ ଏଠି ଆସିକି ନେଇପାରିବେ ଗ୍ଲାମର।
ତ ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ପକେଇକି ଏଠାରେ ଆଇସ୍କ୍ରିମ୍ ମାଗଣା ଦେଉଛନ୍ତି। ତ ସବୁ ପ୍ରକାର ସ୍କ୍ରିନ୍ ଗାର୍ଡ଼ ୟାଙ୍କ ପାଖରେ ଆଭେଲେବୁଲ୍ ଅଛି।
ପେଟ୍ ଭେଟ୍ ଯେଉଁଟା ଅଛି କି ନିୟର ମାଛ ମାର୍କେଟ, ଖାନନଗର, ତ ତାଙ୍କର ଅଛି ଅଫର୍, ବାଲିଯାତ୍ରା offer, buy one get one free। ଦେଖିପାରୁଥିବେ, ତାଙ୍କର ସବୁ ପେଟ୍ର ସବୁ ମ୍ୟାଟେରିଆଲ୍ ସବୁ ରଖିଛନ୍ତି। ତ ଦେଖିପାରୁଥିବେ, ଯାହା ବି ଆପଣ ନେଇପାରିବେ, ଯାହା ନେବେ ଗୋଟେ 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 ଫ୍ରି।
ବାଇ ୱାନ୍ ଗେଟ୍ ୱାନ୍ ରହୁଛି, 100 ରୁପିଜ୍ MRP ରହୁଛି, 80 ରୁପିଜ୍ରେ ଆସୁଛି।
ଆଚ୍ଛା।
260 MRP ରହୁଛି, 200ରେ ଆପଣ 90 ରୁପିଜ୍ ଟ୍ରିଟ୍ ଫ୍ରି ମିଳୁଛି।
ତମର ଯୋଉ ବିଲେଇ
260 MRP ରହୁଛି, 200 ରୁପିଜ୍ର ପ୍ରାଇସ୍ ଆସିବ।
ଆଚ୍ଛା।
ଆର 2.8 kg cat ଫୁଡ଼୍ରେ ଆପଣଙ୍କର 499 MRP ରହୁଛି, ଏବଂ 400 ଟଙ୍କା ପ୍ରାଇସ୍ ଆସିବ। ପିଓର ପେଟ୍ର ଫିକ୍ସ ରହୁଛି 250 MRP, 1.2 kg, 200 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିବ ବାଲିଯାତ୍ରା ଅଫର୍। ମ୍ୟାକ୍ସି ଫୁଡ୍ ପିଓର ପେଟ୍ର ରହୁଛି, 1.2 kg, 199 price ରହୁଛି। ବାଲିଯାତ୍ରା ଅଫର୍ ସିଙ୍ଗଲ ପିସ୍ରେ 170, ଡବଲ୍ ପିସ୍ରେ 350 ରୁପିଜ୍ ଆସିବ। କ୍ୟାଟ୍ ଟ୍ରିଟ୍ ଆମର ରହୁଛି, ସିଙ୍ଗଲ ପିସ୍ 30 ରୁପିଜ୍, ଚାରିଟା ନେଲେ 100 ଟଙ୍କା।
ତ ଦେଖିପାରୁଥିବେ ଯେମିତି ତାଙ୍କର ବହୁତ ସବୁ ବଢ଼ିଆ ପେଟ୍ର ସବୁ ଅଫର୍ ଅଛି। ଆଉ ବହୁତ ମାନେ ରଖିଛନ୍ତି ତାଙ୍କର ପେଟ୍ର ଯେଉଁ ବେଲ୍ଟ ହେରିକା ସବୁ ରଖିଛନ୍ତି। ତ ଆସିକି ଏଠି ସବୁଥିରେ ବାଇ ୱାନ୍ ଗେଟ୍ ୱାନ୍।
ବହୁତ ସାରା ଡିସକାଉଣ୍ଟ ପ୍ରାଇସ୍ ରହୁଛି।
ଆଚ୍ଛା।
ରିଜନେବଲ୍ ପ୍ରାଇସ୍, ଆମର ଯେହେତୁ ହୋଲସେଲ୍ ରହୁଛି, ପୁରା ରହୁଛି 150 ରୁପିଜ୍ରେ ଆପଣ ପାଇଯିବେ। ବହୁତ ସାରା ଆପଣ ଅଟୋ ଲିସ୍ ରହୁଛି, ଟଏଜ୍ ରହୁଛି, ବଟଲ୍ ରହୁଛି, ମିଲ୍କ ଫିଡ଼ିଂ ବଟଲ୍ ରହୁଛି, ହମଷ୍ଟର ବଟଲ୍ ରହୁଛି, ବହୁତ ସାରା ବଟଲ୍ ରହୁଛି, ବହୁତ Reasonable price.
କିନ୍ତୁ ଦେଖିପାରୁଥିବେ, ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛି ତାଙ୍କର। ଆପଣ ଖାନନଗର ଆପଣଙ୍କର?
ଖାନନଗର ମାଛ ମାର୍କେଟ।
ତ ପେଟ୍ ଆଣ୍ଡ ଭେଟ୍ର ତାଙ୍କର ଭିଜିଟିଂ କାର୍ଡ଼ଟା ମୁଁ ଦେଖାଉଛି ଆଉ ତାଙ୍କର ଅଫର୍ ସବୁ ବାଲିଯାତ୍ରାରେ ନେଇପାରିବେ।
ଗୋଟେ ଷ୍ଟଲ୍ ଅଛି ର ଆଣ୍ଡ ରେୟାର। ତ ତାଙ୍କର ସବୁ ଅଫର୍ ଅଛି, get one for 499, two for 899, three for 1399। Follow Instagram, get extra 5% off. ତାଙ୍କର ଦେଖିବା କ'ଣ ସବୁ ରହିଛି। ମେନଲି ତାଙ୍କର ସବୁ ଟି ସାର୍ଟ ଉପରେ ରହିଛି। ତ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ଯେଉଁମାନେ ନେବାକୁ ଚାହିଁବେ ଆସିକି, ପୁଅ ପିଲାମାନେ ଆସିକି ଏଠି ନେଇପାରିବେ। ତାଙ୍କର ମାନେ ର ଆଣ୍ଡ ରେୟାର ଯେଉଁ ଅଛି, ତ ତାଙ୍କର ଇନଷ୍ଟା, ତାଙ୍କର ସବୁ ଆଇଡି ହେରିକା ଅଛି, ମୁଁ ଦେଖେଇ ଦେଉଛି। ଯେଉଁମାନେ ଫଲୋ କରିବାକୁ ଚାହିଁବେ ଫଲୋ କରିପାରିବେ। ଏଇଟା ଭୁବନେଶ୍ୱର ଆପଣ ନିଜ ଷ୍ଟାର୍ଟଅପ୍?
ଭୁବନେଶ୍ୱର ନିଜ ଷ୍ଟାର୍ଟଅପ୍। ଏଇଟା ଫାର୍ଷ୍ଟ ହୋମ୍ ଗ୍ରୋନ୍ ବ୍ରାଣ୍ଡ ଆମର।
ଆଚ୍ଛା, ର ଆଣ୍ଡ ରେୟାର ତାକୁ କ'ଣ ପାଇଁ, ମାନେ ନାଁର କ'ଣ ମହତ୍ଵ, ମାନେ କ'ଣ ରହିଛି ମିନିଂ ର ଆଣ୍ଡ ରେୟାର?
ର ଆଣ୍ଡ ରେୟାର ମହତ୍ଵ ଆପଣ ଏହା କରିପାରିବେ ଯେ ଜିନିଷଟା ବହୁତ ର, ଲାଇକ୍ ପୁରା ଆମେ ପିଓର ଜିନିଷ ୟୁଜ୍ କରୁଛୁ, ତ ପୁରା ର ରହୁଛି।
ରେୟାର ମାନେ?
ରେୟାର ମାନେ ଡିଜାଇନ୍ସରେ ଆମେ ଆପଣଙ୍କୁ ବହୁତ rarest of rarest designs provide କରିପାରିବୁ।
ଭୁବନେଶ୍ୱର କୋଉ ଜାଗାରେ ଆପଣଙ୍କର?
ଭୁବନେଶ୍ୱରରେ କଳ୍ପନାରେ ଆମର ଅଫିସ୍ ଅଛି। ବାକି ଆମେ ପ୍ୟାନ୍ ଇଣ୍ଡିଆ ସବୁଠି ଡେଲିଭର କରୁଛୁ, ସର୍ଭିସ୍ ଆମର।
ରିଟେଲ ସେଣ୍ଟର ଅଛି ନା ଏଟା ଖାଲି ଆପଣ ମାନେ?
ରିଟେଲ ସପ୍ ନାହିଁ, ଆମର ଅନଲାଇନ୍ ୱେବସାଇଟ୍ ଅଛି, ପର୍ସନାଲ ୱେବସାଇଟ୍, ସୋସିଆଲ ମିଡ଼ିଆ।
ଆମାଜନ ହେରିକାରେ ଅଛନ୍ତି ଏଟା?
ଏବେ ଯେ ଆମେ ଆଭେଲେବୁଲ୍ ହେଇନୁ, ମେ ବି ଆଗକୁ ଆମେ ଆଭେଲେବୁଲ୍ ହେଇଯିବୁ।
Thank you. Call ପଡ଼ିଛି, subscribe and win lucky draw worth 25,000 ଟଙ୍କା। ତ ଆପଣଙ୍କର ଏଇଟା କ'ଣ ରହିଛି, ସବସ୍କ୍ରାଇବ୍ ଆଣ୍ଡ ୱିନ୍? ଆଚ୍ଛା।
Business breaking news channel, first time digital ପ୍ଲାଟଫର୍ମରେ ଓନ୍ଲି ବିଜନେସ୍ ରିଲେଟେଡ୍ ଚ୍ୟାନେଲ୍। ଆମେ ଗୋଟେ ଲକି କୁପନ୍ ରଖିଛୁ, ସବସ୍କ୍ରାଇବର ୱିନ୍ 25,000।
ସେ ସବସ୍କ୍ରାଇବ୍ କଲେ ଆପଣ କେମିତି ଜାଣିବେ କିଏ କଲା, କାହାକୁ କେମିତି କରିବେ?
ଡକ୍ୟୁମେଣ୍ଟ ଆମର ସବୁ ରହୁଛି ଆପଣଙ୍କର ଗୁଗୁଲରେ, ତାଙ୍କର ନାଁ, ଇମେଲ୍ ଆଇଡି ସେଇଟା ରହୁଛି।
ଆଚ୍ଛା, ତ ଯେ କେହି ବି ମାନେ ଯୋଉଠି ବି କଲେ ବି ଆପଣ ତାକୁ ଜାଣିପାରିବେ।
ଆଜ୍ଞା।
ତ ଯେମିତିକି ଦେଖିପାରୁଥିବେ, ତାଙ୍କର ବିଜନେସ୍ କ'ଣ ନାଁଟା କହିଲେ?
Business breaking.
Business breaking news ଗୋଟେ ରହୁଛି ତାଙ୍କର, ବିଜନେସ୍ ରିଲେଟେଡ୍ ନ୍ୟୁଜ୍ କେବଳ।
Business related.
Only YouTube web portal ନୁହେଁ କି? ତ ତାଙ୍କର ଯିଏ ସବସ୍କ୍ରାଇବ୍ କରିବେ, ସେ ଲକି ଡ୍ର ମାଧ୍ୟମରେ 25,000 ଟଙ୍କା ପାଇପାରିବେ। ଏଇଠି ଆସି କରିବାକୁ ପଡ଼ିବ ନା ଯୋଉଠି କଲେ ବି ଚଳିବ?
ଏଇଠି ସ୍କାନ୍ କରିପାରିବେ ଆଜ୍ଞା।
ଏଇଠି ସ୍କାନ୍ କଲେ ଦେଖେଇବ। ଆଚ୍ଛା, ଏଇଠି ସ୍କାନ୍ କରିକି ଆସିକି ଏଇଠି ଆପଣ ଯଦି କରିବେ, ଲକି ଡ୍ର ମାଧ୍ୟମରେ 25,000 ପାଇବାର ସୁଯୋଗ ପାଇପାରିବେ। ତେବେ ବହୁତ ସୁନ୍ଦର ସୁନ୍ଦର ଚଷମା ସବୁ ଆସିଛି। ଆଉ ଏଗୁଡ଼ା ସବୁ ଯେଉଁ ରହିଛି ସବୁ, ଭାଇ ଆମର ଆସିଛନ୍ତି ମହାରାଷ୍ଟ୍ର ନାଗପୁରରୁ। ତ ଯେଉଁ ଚଷମା ଗୁଡ଼ାକୁ ଦେଖୁଥିବେ, ତ ସିଏ ହେଲା ସବୁ ମାନେ କ'ଣ ସ୍କ୍ରାଚ୍ ରେଜିଷ୍ଟାଣ୍ଟ। ତ ଗୋଟେ ବି ଆପଣ ଯେତେ ବି ଆପଣ ରଗଡ଼ିବେ, ଯାହା କରିବେ, ତ ଜମା ସ୍କ୍ରାଚ୍ ହେବନି। ସେମିତିଆ ଚଷମା ସିଏ ଆଣିଛନ୍ତି ମହାରାଷ୍ଟ୍ର ନାଗପୁରରୁ। तो हमको हमें के देखा है, दिखाया जैसे स्क्रैच नहीं हो रहा है, तो दिखाए तो हम दिखा देंगे वीडियो में, तो लोग आके हाँ, कौन सा वाला ग्लास है सब?
ये वाला आएगा फास्ट की कॉपी रेट।
अच्छा, पूरा फास्ट ट्रैक का कॉपी है। ये कितने में आ जाता है?
ये आपको आएगा 190।
190 में आ जाता है ये ग्लास। और ये जो आपका देखिए, 190 में ये ग्लास आपको मैं दिखा रहा हूँ लाइट में, तो देख सकते हैं। तो ये माने स्क्रैच नहीं होता है। जो भी टिकट ये वो अच्छी जो सब टिकट स्मॉल स्मॉल है, वो थोड़ा क्या होता है कि वो पोंछने से चला जाता है। तो ये 190 में आ जाता है।
आ जाता।
ये स्क्रैच रेजिस्टेंस, स्क्रैच नहीं होगा और पानी वगैरह जो पड़ेगा, फॉग, वो भी चला जाता है।
खराब नहीं होगा।
स्क्रैच खराब नहीं। तो जैसे कि देख पा रहे होंगे, भाई हमारे जो नागपुर से आए हैं, तो स्क्रैच रेजिस्टेंट चश्मे सब बेच रहे हैं। जो भी लेना है कि आके यहाँ पे ले सकते हैं। जो हमारा एमएससी में एक्सपो जो है, उसके बगल में भाई सब आए हैं। बहुत सुंदर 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 ग्लास है। आइए, 3-4 दिन में रह गया है और इनका सारे ग्लास ले जाइए, बहुत अच्छा है और उसके साथ बेल्ट भी डाले हैं। Thank you भाई। ଭୁବନେଶ୍ୱରରେ ୟାଙ୍କର ସମ୍ ହସ୍ପିଟାଲ ପାଖରେ ଅଛି ୟାଙ୍କର ଫାର୍ମଟା। ତାଙ୍କର ନମ୍ବର ଅଛି, ତାଙ୍କ ଯିଏ ଚାହିଁବ ଗଛ ହେରିକା ନେବା ପାଇଁ ପାଇକରାପୁରରେ ଭୁବନେଶ୍ୱର ଆସି ତାଙ୍କୁ କଣ୍ଟାକ୍ଟ କରିକି ନେଇପାରିବେ। PS nursery.
ତ ତ ଯେଉଁମାନେ କିଛି ବାଲିଯାତ୍ରାର ଗଛ ନେବାକୁ ଚାହୁଁଥିବେ, ତ ଫ୍ରି ଡେଲିଭରି ବି ସେ ଦେଉଛନ୍ତି। 48 ଆୱାର୍ସ ପରେ, 2 ଦିନ ଭିତରେ ତାଙ୍କର ଫ୍ରି ଡେଲିଭରି ଅଛି। ବାଲିଯାତ୍ରାରେ ତାଙ୍କର ଗଛଟାକୁ ଷ୍ଟଲ୍ଟା ବହୁତ ଲାଷ୍ଟ ଲଗାଇଛନ୍ତି, ପୁରା ଲାଷ୍ଟରେ।
ତ ଦେଖିପାରୁଥିବେ ଏଠି ପୁରା ସବୁ ଗଛର ସବୁ ଲାଗିଛି।
ତ ପୁରା ବହୁତ ଲୋକ ପାଖାପାଖି ପଡ଼ୁଛି, କିନ୍ତୁ ଟିକେ ଆଗରେ ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ବହୁତ ପ୍ରକାର ଗଛ ସବୁ ସେ ଭଲ ଭଲ ସବୁ ଆଣିଛନ୍ତି।
ମାନେ ଯୋଉମାନେ ଗଛ ଲଭର ଅଛନ୍ତି, ଟ୍ରି ଲଭର, ସେମାନେ ଆସିକି ଏଠି ସବୁ ଗଛ ନେଇପାରିବେ ବାଲିଯାତ୍ରା ପଡ଼ିଆରୁ।
ତ କିନ୍ତୁ ଆପଣ ଯଦି ଚାହୁଁଥିବେ ଯେ ବାଲିଯାତ୍ରାର ଲାଷ୍ଟକୁ ଯାଇ ଆଣିପାରିବେ।
ତ ଗୋଟେ ଅଛି ଓଡିଟି, ଯୋଉଟା ଆମର କଟକରେ ମିଳେ। ତ ତାଙ୍କର ସବୁ ବଢ଼ିଆ ବଢ଼ିଆ ସବୁ ମାନେ ଟ୍ୟାଗଲାଇନ୍ କରିକି ସବୁ ଯୋଉ ବିକ୍ରି କରନ୍ତି, ଯେମିତିକି ଜେନଜିଡ୍ ଅଛି କଟକ, ତ ମିଲେନିୟମ ସିଟି, ଆଉ ମୋ ଜଗା କାଳିଆରେ, ଯେମିତି ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନ ଅଛି। ଚାଲନ୍ତୁ ଷ୍ଟଲ୍ ଭିତରକୁ ପଶିବା। ଆପଣଙ୍କର କେତେ କ'ଣ ସବୁ ଷ୍ଟାର୍ଟ ହେଉଛି ଏଇଟା? କେତେ ଷ୍ଟାର୍ଟ ହେଉଛି ରେଞ୍ଜ? 345। ଯେମିତି ଦେଖିପାରୁଥିବେ, ତାଙ୍କର 345 ରେଞ୍ଜରୁ ଷ୍ଟାର୍ଟ ହେଉଛି ଓଡିଟି। ଆମର ଏଇଟା କଟକର ନା ସିଲଭର ସିଟି ଯୋଉ ନେତା ସହିତ
ଇଏ ହିସାବରେ।
ନା ଆପଣଙ୍କ ସେପାରେଟ୍? ତ ତାଙ୍କର ଆଉ କିଛି ସବୁ ଅଛି, ଯେମିତିକି ଦେଖିପାରୁଥିବେ ଲାଗିଛି ଉପରେ I love କଟକଠୁ ଆରମ୍ଭ କରିକି ବହୁତ କିଛି ସୁନ୍ଦର ସୁନ୍ଦର ଅଛି। It's time to play. ଆଉ ମୁଁ ତ Handloom Textile Handicraft Department, Government of Odisha, Cuttack Silver Filigree Pavilion ଯିବା। ଆମେ ପହଞ୍ଚିଛୁ ସିଲଭର ଫିଲିଗ୍ରି ଭିତରେ। ତ ତା ଭିତରେ ସବୁ ରୂପା ତାରକସି, ଆମ ଯୋଉଟା କଟକର ପେହଚାନ, ତ ସେ ସବୁ ଲାଗିଛି ଏଠି। ସବୁ କିଛି ରୂପାର ଜିନିଷ ଲାଗିଛି। I love silver filigree Cuttack. ତ ତାଙ୍କ ଏଠି ଗୋଟେ ଲାଗିଛି ପୁରା ରୂପା ତାରକସିର ପୁରା ଏଇଟା, ଯୋଉଟାକି ସେଲ୍ଫି ନେବାକୁ ଚାହୁଁଥିବେ। ପୁରା ସେଲ୍ଫି ପାଇଁ ରଖାହେଇଛି ନା ଆପଣ ବିକ୍ରି ପାଇଁ ରଖାହେଇଛି? ସେଲ୍ଫି ପାଇଁ, ବିକ୍ରି ପାଇଁ ନୁହଁ। ଆଚ୍ଛା, ଏଇଟା ସେଲ୍ଫି ଆଉ ବିକ୍ରି ସବୁ ପାଇଁ ରଖାହେଇଛି। ଏଇଟା କିଏ ତିଆରି, କୋଉ ଇଏ ତିଆରି କରିଛି ଏଇଟା? ମାନେ ଗଭର୍ଣ୍ଣମେଣ୍ଟର ଓଡ଼ିଶାର ନା ଏଇଟା କୋଉ ଦୋକାନର ଏଇଟା ଆକ୍ଚୁଆଲି? ଏଇ ଯୋଉ ବୋଇତଟା ଏଇଟା ଦେଖିପାରୁଥିବେ। ହେମରାଜର। ଆଚ୍ଛା, ଦେଖିପାରୁଥିବେ ଏଇଟା ହେମରାଜ ଜୁଏଲର୍ସର। ତାଙ୍କ ସୁନ୍ଦର ଭାବରେ ବୋଇତ ଟିକେ କରିଛନ୍ତି। ତ ଯେଉଁଟା ସିଲଭର ଫିଲିଗ୍ରିରେ ଯୋଉ ଆମର କଟକର ପେହଚାନ, ତ ରୂପା ତାରକସି ପାଇଁ କଟକ ପେହଚାନ, ତ ଏଇଟା ସେଇଠି ତିଆରି ହେଇଛି। ରୂପା ତାରକସି ଭିତରେ ଆସିକି ନେଇପାରିବେ। ଦାମ କେତେ ଅଛି ଆର? ତ ଏଇ ଯୋଉ ରୂପାର ଦେଖିପାରୁଥିବେ, ଦାମ ଅଛି 15ରୁ 16 ଲକ୍ଷ। ଟିକେ ରୁହନ୍ତୁ ଆଜ୍ଞା। ତ 15ରୁ 16 ଲକ୍ଷ ଏଇଟା ଅଛି। ତ ଏଇଟା ଆପଣ ଆସିକି ଦେଖିପାରିବେ, ଫଟୋ ଉଠେଇ ପାରିବେ କି ଯିଏ କିଣିବାକୁ ଚାହିଁବେ ତ କିଣିପାରିବେ ମଧ୍ୟ। ସବୁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଆ ଭିତରେ ଅଛି। ତ ଆମେ ଆଗକୁ ଯିବା, କ'ଣ କ'ଣ ସବୁ ରହିଛି ସବୁ ପ୍ରଡକ୍ଟ ଦେଖିବା। ଆରାଧ୍ୟ ଦେବତା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ତ ସିଏ ଯୋଉଠି ନଥାନ୍ତି ଲାଗେନି ସବୁ କିଛି ଅପୂରଣୀୟ। ତ ଏଠି ବି ଅଛନ୍ତି ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ବହୁତ ସୁନ୍ଦର ହେଇଛନ୍ତି। ଆଉ କଟକ ରୂପା ତାରକସି ପାଭିଲିୟନ ଭିତରେ ଆସନ୍ତୁ, ରୂପା ତାରକସିର ସବୁ ଜିନିଷପତ୍ର ଏଠି ଆସି ଦେଖିକି ଯାଆନ୍ତୁ। ତ ବହୁତ ବହୁତ ସବୁ ଜିନିଷ ସବୁ ଅଛି, ରୂପା ତାରକସି ବିଭିନ୍ନ ଷ୍ଟଲ୍ ଅଛି। ତ ଆମେ ଆଗକୁ ଯିବା ବୁଲି ଦେଇକି। ଏଠି ବି କିଛି କାମ କରୁଛନ୍ତି। ଆଚ୍ଛା, ଆପଣମାନେ କ'ଣ କରୁଛନ୍ତି ଆପଣମାନେ ଏଠି?
ଆଜ୍ଞା, ମୁଁ ଏଠି ଏଇ ଯୋଉ ରୂପା ତାରକସି କାମ ସବୁ ତିଆରି ହୁଏ, ବସିକି ବନେଇକି ଦେଖଉଛି କେମିତି ତିଆରି ହୁଏ।
ଆଚ୍ଛା, ଆମର ଯୋଉ ରୂପା କାମ ଆମେ ଯୋଉ ପିନ୍ଧୁଛୁ ସବୁ ଆପଣ ତ କେମିତି ଆପଣ?
କାନର, ନାକ, ଏଇ ଟିଭିରେ ମୋର ଚାଲିଛି, ଦେଖୁନାହାନ୍ତି?
ଆଜ୍ଞା, ଆମେ ଟିଭିରେ କାହିଁ ଦେଖ, ହଁ, ଟିଭିରେ ଦେଖିଛୁ। ଆପଣ ଲାଇଭ୍ ଦେଖିବା, ଟିଭିରୁ କାହିଁ ଦେଖିବୁ? ନିଶ୍ଚିତ। ତ ଆପଣଙ୍କୁ ଯୋଉ ଭଳିଆ ଆପଣଙ୍କୁ ଗୋଟେ ରୂପା ତାରକସି କାମ ଏଇଭଳିଆ କରିବା ପାଇଁ କେତେରୁ କେତେ ସମୟ ଲାଗିଯାଏ ଦିନକୁ?
ହଁ, 2 ଦିନ 3 ଦିନ ଲାଗିବ।
3 ଦିନ।
ଯୋଉ କାମ ଗୋଟେ ଅର୍ଡର ଦେବେ, ଧର ଗୋଟେ ପେଣ୍ଡେଣ୍ଟ ଅର୍ଡର ଦେଲେ କି କାନର ଝୁମକା ଦିଟା ଅର୍ଡର ଦେଲେ, ଝୁମକା ଅର୍ଡର ଦେଲେ, ତେଣୁ 2 ଦିନ 3 ଦିନ ଟାଇମ୍ ଲାଗିବ। ଆଉ କଣ ସାଙ୍ଗେ ସାଙ୍ଗେ ହେଇଯିବ?
ନା, ସାଙ୍ଗେ ସାଙ୍ଗେ।
ଇଏ ହଉଛି ସୂକ୍ଷ୍ମ ତାରକସିର କାମ। ଏ ପତଳା ତାରର କାମ ସବୁ, ସିଏ ଆସ୍ତେ ଆସ୍ତେ କାମ ହବ, ତେଣୁ 2 ଦିନ 3 ଦିନ ଲାଗିବ କାମ ନେଇ।
ଆଚ୍ଛା, ଆପଣ କୋଉଠି ଆପଣ କରୁଛନ୍ତି ଆପଣ ସବୁ କାମ?
ମୋ ଘର ହଉଛି ମହମ୍ମଦିଆ ବଜାର। ମୋ ନାଁ ହଉଛି ପଦ୍ମଲୋଚନ ମହାରଣା। ମୋ ଗୁରୁ ହଉଛନ୍ତି ଦୟାନିଧି ସାହୁ। ମହମ୍ମଦିଆ ବଜାରର। ସିଏ ମଲେଣି, କାଲି ତାଙ୍କର ବର୍ଷିକିଆ ଥିଲା। ତେଣୁ ମୁଁ ତାଙ୍କରି ପାଖରେ କାମ ଶିଖୁଥିଲି। ମୋର କାମ କରିବାର 50 ବର୍ଷ ହେଲାଣି।
ତ ଏବେ ଆପଣ ସେ ଘରେ କରୁଛନ୍ତି ନା ଦୋକାନ?
ଘରେ।
ଘରେ।
ମୋ ଘରେ।
ତ ଦେଖିପାରୁଥିବେ ଯେମିତି ରୂପା ତାରକସିର ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆମର ମାନେ କରୁଛନ୍ତି।
ଏଇ ଦେଖନ୍ତୁ ପେଣ୍ଡେଣ୍ଟ। ଏଇଟା କାନର ଫୁଲ, କାନ ଫୁଲ ଝୁମକା।
ତ ବହୁତ ସୂକ୍ଷ୍ମ ତାରକସି କାମ କରିବାକୁ।
ଇଏ ସବୁ ଏରିଙ୍ଗ ଏମିତିଆ ସବୁ ହଉଛି ଏଇ ତାରକସି କାମ। ତ ଇଏ ଗୋଟେ ମାଛ। ଆର କମ୍ପ୍ଲିଟ ମାଛ ମୋ ସେଠି କାଉଣ୍ଟର ଅଛି, ମୋ ପୁଅର 3 ନମ୍ବର କାଉଣ୍ଟର। ଆର କମ୍ପ୍ଲିଟ କେମିତିଆ ହେଇଛି ଦେଖିବେ। ହଁ, ଏଇଟା ମୁଁ ଗୋଟେ ବନେଇକି ଏଠି ଦେଖେଇଉଛି ଲୋକଙ୍କୁ। ଅବି ଡାଇରେକ୍ଟର ଆସିଥିଲେ, ସେ ଦେଖିଲେ ସବୁ।
ନିଶ୍ଚିତ ଭାବରେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ, ଯୋଉଟା କରିବା ବହୁତ କଷ୍ଟକର, ସମୟ ସାପେକ୍ଷ, ତାକୁ ନିଖୁଣ ଭାବରେ କରିବା ମାନେ କରିବା।
ନିଖୁଣ କାମ।
ତ ସେଥିପାଇଁ ତ କଟକ ପ୍ରସିଦ୍ଧ ହେଇଛି, ରୂପା ତାରକସି ପାଇଁ ଜିଆଇ ଟ୍ୟାଗ ମିଳିଛି।
ଆଉ ସେଥିପାଇଁ ବି ସରକାର ଟିକେ ସାହାଯ୍ୟ କରୁଛନ୍ତି ଆମକୁ, ଏସବୁ କରଉଛନ୍ତି। କେମିତି ଏଇଟା ଉନ୍ନତି, ଲୋକଙ୍କର ଇଚ୍ଛା ହଉ ବଢୁ, କେମିତି ଏ କାମର ଉନ୍ନତି ହଉ, ସରକାର ବି ସେଥିପାଇଁ ବହୁତ
ସାହାଯ୍ୟ ଦଉଛନ୍ତି। ନିଶ୍ଚିତ।
ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଆମ ରୂପା ତାରକସି କଟକର ପେହଚାନ, ସିଏ ବିଶ୍ୱ ଦରବାରରେ ପହଞ୍ଚୁ, ଆମେ ଏହା ହିଁ କାମନା କରିବୁ।
ଏଇ ହେଉଛି ଆମର କାମନା।
ଆଜ୍ଞା। ତ ଏଠି ଆଉ ଗୋଟେ ଦେଖିପାରୁଥିବେ ଜଗନ୍ନାଥ ବଳଭଦ୍ର। ତ ଏଠି ଦେଖିପାରୁଥିବେ ଜଗନ୍ନାଥ ବଳଭଦ୍ର ରୂପା ତାରକସିର ହେଇଛି ସୁନ୍ଦର ପ୍ରତିମୂର୍ତ୍ତି। ଏ ଜଗନ୍ନାଥ ବଳଭଦ୍ର କେତେ ଅଛନ୍ତି, ୟାଙ୍କର ପ୍ରାଇସ୍ କ'ଣ ରଖାହେଇଛି? 15,000। ତ 15,000 ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆପଣ ଘରକୁ ସୁନ୍ଦର ଶୋଭାମଣ୍ଡନ ପାଇଁ ଆପଣ ନେଇପାରିବେ ଆସିକି ଏ ରୂପା ଫିଲିଗ୍ରି ଭିତରେ। ତ ଆମେ ଦେଖିବା ଆଉ କ'ଣ କ'ଣ ସବୁ ସୁନ୍ଦର ଅଛି ସବୁ। ଆଉ ସିଲଭର ବୋଟ୍ ବି ଏଠି ଅଛି, ଆଉ ସବୁ ରୂପା କାମର ସବୁ ଏଠି ସବୁ ବସିଛନ୍ତି ସବୁ। ଆମେ ଦେଖି ଦେଖି ଯିବା ସବୁ କ'ଣ ଟିକେ ଅଛି ନୂଆ ନୂଆ ପଡ଼ିଛି। ତ ଦେଖିପାରୁଥିବେ ଯେଉଁ ଆମେ ଯେଉଁ ସାର୍ଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ସୂକ୍ଷ୍ମ ତାରକସି ମାଛ ଯେଉଁ ଭଳିଆ ହେଇଛି, କାନରେ ସବୁ ଏଇଟା ଝୁମୁକା ସବୁ ଝୁଲେଇବା ପାଇଁକି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାମ କାରୁକାର୍ଯ୍ୟ ହେଇଛି, ତାର ଦାମ ବି ସବୁ ରଖାହେଇଛି। ଆଉ ଇଏ ହାର ଦେଖିପାରୁଥିବେ, ତ ସମସ୍ତ ଦାମ ବି ଲେଖା ହେଇଛି। ଆଉ ଏତେ ଜମା 1000 ଟଙ୍କା ଯେଉଁ ମାଛ ଆମେ ଦେଖାଉଥିଲେ, 1000 ନା 1600, ତ 1600, ଆଉ କିଛି ହଜାରରେ ବି ଅଛି। ତ ବହୁତ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ କରିଛନ୍ତି। ଆମେ ତାଙ୍କର ଯାହା ସାର୍ଙ୍କ, ଆପଣଙ୍କ ନାଁଟା?
ନାଗାର୍ଜୁନ ମହାରଣା।
ନାଗାର୍ଜୁନ ମହାରଣା। ବାପା ଯିଏ ଆମର ବସିଥିଲେ?
ପଦ୍ମଲୋଚନ ମହାରଣା।
ପଦ୍ମଲୋଚନ, ଇଏ ପଦ୍ମଲୋଚନ ମହାରଣା ଯିଏ ଆମେ ଯାହାଙ୍କର ଇଣ୍ଟରଭ୍ୟୁ ନେଉଥିଲି, ତାଙ୍କ ସୁପୁତ୍ର। ଆଉ ଆମର ମହମ୍ମଦିଆ ବଜାର ଆପଣ ଆସିଛନ୍ତି।
ଆଜ୍ଞା।
ତ ଇଏ ସବୁ ଏଇ ଯୋଉ ଆପଣ ଯୋଉ ଶିଖିଛନ୍ତି ସବୁ ମାନେ ପାରମ୍ପରିକ କୌଳିକ ବୃତ୍ତି।
ଆଜ୍ଞା।
ତ ଆପଣ ଏଥିରେ ପାରଙ୍ଗମ ହେଇଗଲେଣି ସବୁ। ଯାହା ହଉ, ଆମର ଓଡ଼ିଶାର ନାମ ସୁନାମକୁ ବହୁତ ଆଗକୁ ନେଉଥିବା ରୂପା ତାରକସି ମାଧ୍ୟମରେ ଆମେ ବହୁତ ଗର୍ବିତ ଆପଣମାନଙ୍କ ପାଇଁ ଆଜ୍ଞା। ତ ଓଡ଼ିଶାର ଉଚ୍ଚ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଉଚ୍ଚ ପଦାଧିକାରୀ ସବୁ ଆସିଛନ୍ତି ଏଠି, ତାଙ୍କର ଫଟୋ ହେରିକା ଉଠା ହେଉଛି। ତ ଆମେ ଯିବା। ତ ସିଲଭର ଫିଲିଗ୍ରିର ଡିରେକ୍ଟର ଆମ ଦେଖିପାରୁଥିବେ, ତାଙ୍କ ସିଏ ଆମ ସହିତ ଅଛନ୍ତି ଏଠି, ଦେଖୁଛନ୍ତି ବୁଲିକି ସବୁ ପ୍ରକାର ଯେତିକ ସୁନ୍ଦର ସୁନ୍ଦର ସିଲଭର ଫିଲିଗ୍ରି ପଡ଼ିଛି, ତ ଦେଖୁଛନ୍ତି। ଆମେ ଯିବା ଆଗକୁ। ତ ରୂପା ତାରକସି କାମ କଟକର ଯେଉଁ ଐତିହ୍ୟ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନେ ବୁଝିକି ଆଗକୁ ନେଲା, ତ ସେଥିପାଇଁ ଆମେ କଟକବାସୀ ଆପଣମାନେ ଋଣୀ। ଆଉ କେମିତି ଦେଖୁଛନ୍ତି ଆମର ଏଇ ତାରକସି ହବ୍କୁ?
ବହୁତ ବଢ଼ିଆ ହେଇଛି। ଆଉ ତାର ଆକ୍ଚୁଆଲି ଶ୍ରେୟ ଯାଉଛି ଆମର ଯେଉଁମାନେ ବୁଝୁଛନ୍ତି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ପଛରେ ରହିଛନ୍ତି ଆମର ଅଫିସିଆଲ୍ସ ମାନେ। ସେମାନେ ମଧ୍ୟ ତାଙ୍କ ସହିତ ପ୍ରପର କୋର୍ଡିନେସନ କରୁଛନ୍ତି। ଭବିଷ୍ୟତରେ ବହୁତ ଯୋଜନା ଅଛି, ସବୁ ଯୋଜନା ତ ସରକାରଙ୍କର ପ୍ରକାଶ କରିହେବନି। ଆରମ୍ଭ ହେଉଛି ଆଉ ନିଶ୍ଚିତ ଏହାର ଭବିଷ୍ୟତ ବହୁତ ଭଲ।
ନିଶ୍ଚିତ ଭାବରେ।
ଏବଂ ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ, ଏଇ ତାରକସି କାମ ବିଶ୍ୱ ବିଦିତ ହଉ ଆମ କଟକର। ଆଉ ଆପଣ ଏଇ ଯେଉଁ ଡଙ୍ଗାଟେ ବି ହେଇଛି ତାରକସିର, ବହୁତ ଆକର୍ଷଣୀୟ ହେଇଛି। ଆଉ ଆମର ଏଇ ଯେଉଁ ଓଡ଼ିଶାର କଟକର ଭାଇମାନଙ୍କୁ ଆପଣ ଯେଉଁ ଆଗକୁ ନେବାକୁ ସାହାଯ୍ୟ କରିଥିବାରୁ ଆମ କଟକବାସୀ ଆପଣଙ୍କ ପାଖରେ ଋଣୀ ମଧ୍ୟ।
ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ଆପଣ ଏହାର ପ୍ରଚାର ପ୍ରସାର କରୁଛନ୍ତି, ଆମେ ବେଶୀ ଆପଣଙ୍କ ପାଖରେ ଚିରଋଣୀ।
ନିଶ୍ଚିତ, ଧନ୍ୟବାଦ ଆପଣ।
ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏବଂ ଆମର ଯେଉଁ ତାରକସି କର୍ମର ଯେଉଁ କୁଶଳୀ କାରିଗରମାନେ ଅଛନ୍ତି, ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ତେଣୁ ଆପଣମାନେ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେଥିପାଇଁ ଖୁସି, ବହୁତ ଖୁସି ଏବଂ ଭଗବାନ ଆପଣଙ୍କୁ ଏହା ଚଲେଇଥାନ୍ତୁ ଏବଂ ସମସ୍ତଙ୍କର ଉନ୍ନତି ହେଉ।
ନିଶ୍ଚୟ, ଧନ୍ୟବାଦ ସାର୍।
ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି।
ଅଛି ହ୍ୟାଣ୍ଡମେଡ୍ କ୍ରାଫ୍ଟର, ଯୋଉଟାକି ଭିନ୍ନକ୍ଷମ ଷ୍ଟଲରେ ଅଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଇଟିଂରେ କରିକି ଏସବୁ କରିଛନ୍ତି। ଏସବୁ କେତେ ପଡ଼ିଯାଉଛି?
ଏଇଟା 2200 ଆସୁଛି, ଏଇଟା 2200 ଆସିବ, ଏଇଟା 1500 ଆସିବ, ଏଇଟା 7000 ଆସିବ। ଏଇଟା ରେଜିନ୍ରେ ତିଆରି ହେଇଛି, ତ ଯାହା ବି ରହିବ ତା ଭିତରେ, ସପୋଜ ଫ୍ରେଶ୍ ଫ୍ଲାୱାର ବି ଦେଲେ ସେ ସେମିତି ଫ୍ରେଶ୍ ହେଇକି ରହିବ।
ରେଜିନ୍।
ରେଜିନ୍।
ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ପୁରା ୟାଙ୍କର ଏଠି ପୁରା ଲାଇନ୍ ଲାଗିଛି ଜିନିଷ ନେବା ପାଇଁକି।
ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ପ୍ରଦୀପ ଦାସ।
ତ ଆ ଭିତରେ ବିଭିନ୍ନ MSME product ପଡ଼ିଛି। ଗୋଟେ ଦେଖିପାରୁଥିବେ, 14 ଲିଟର ଫିନାଇଲ୍ 110 ଟଙ୍କାରେ ମାତ୍ର। CNC carving.
ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ମିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ହେଇଛନ୍ତି।
ସୁନ୍ଦର ହେଇଛି। ହଁ। ଜଗନ୍ନାଥ ବି ବସିଛନ୍ତି। ତମେ ଗୀତ କୋଉଠୁ ଆଣିଲ?
ତ ସିଙ୍ଗଲ ଜଗନ୍ନାଥ ଯୋଉଟାକି 800 ଟଙ୍କା ଅଛି। ଆଉ ସିଏ ବି ପୁରା ମାନେ ଗଡ଼ୁଛି, ଏମିତି ନୁହଁ ବି ମାନେ ସେ ରହୁଛି, ପୁରା ଗଡ଼ୁଛି ପୁରା। ଘରେ ରହିକି ଆପଣ ଜଗନ୍ନାଥଙ୍କ ରଥଯାତ୍ରା ହେରିକା ବି କରିପାରିବେ। ତ ଆଉ ରହିଲା ପୁରା ସେଟ୍ ଯେଉଁଟା ଅଛି, ସେଇଟା ତାଙ୍କର ମାନେ ବାଲିଯାତ୍ରା ଅଫର୍ ପ୍ରାଇସ୍ ଅଛି 2400 ଟଙ୍କା। ଆଉ ଯେଉଁ ସିଙ୍ଗଲ ପତିତ ରଥ ଯଦି ନେବେ, ସେଇଟା ଅଛି 850 ଟଙ୍କା। ବାଲିଯାତ୍ରା ବାହାରେ ମାର୍କେଟରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ମିଳୁଛି। ସେ ଆସିଛନ୍ତି ଆମର ପାଣିକୋଇଲିରୁ, ତ ତାଙ୍କର ମୁଁ ଦେଖାଇ ଦେଉଛି। କେହି ଯଦି ନେବାକୁ ବି ଚାହିଁବେ, ପାଣିକୋଇଲିରେ ତାଙ୍କର ଅଛି। ଆପଣ ତାଙ୍କ ନମ୍ବର କଣ୍ଟାକ୍ଟ କରିକି ତାଙ୍କଠୁ ନେଇପାରିବେ। ଆଉ ବହୁତ ସୁନ୍ଦର ହେଇଛି, ଓଡ଼ିଶାର ପ୍ରସ୍ତୁତ, ସିପେଟ୍ ଦ୍ୱାରା ଏଠି ପ୍ରସ୍ତୁତ କରାହେଇଛି। ଆଉ ଥିମ୍ ତାଙ୍କର ସବୁ ଗୋଟେ ଅଛି, ତିନିଟା ଅଛି ଆମର ଏଠି। ଆମର ଅଛି ପୂଜା ଘର ଷ୍ଟାଇଲରେ ଅଛି, ଆଉ ତାପରେ ଏଇଟା ନର୍ମାଲ ଷ୍ଟୋନ୍ ଫୋନ୍ କାର୍ଭିଂ କରି କରିଛନ୍ତି। ଆଉ ଏଇଟା ହେଲା ଚାନ୍ଦୁଆ, ତ ପିପିଲି ଚାନ୍ଦୁଆ ରଖିକି କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆପଣ ଆସିକି MSME ଯେଉଁଠି ଅଛି, ତାଙ୍କ ଭିତରେ ଷ୍ଟଲ୍ ଅଛି, ସେଇଠି ଆସିକି ଆପଣ ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇପାରିବେ। ଆଉ ଗୋଟେ ଜିନିଷ ଆସିଛି ବାଲାଜୀ ଗିଫ୍ଟ ହାଉସ୍, ଜର୍ମାନ ସିଲଭର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ, ଯେଉଁଟାକି ପଡ଼ିଛି ଆମର ହ୍ୟାଣ୍ଡଲୁମ୍ କ୍ରାଫ୍ଟ ଏକ୍ଜିବିସନ୍ ଭିତରେ। ତ ଏସବୁ ସିଲଭର ଆଇଟମ୍ ସବୁ ପଡ଼ିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ହେଇଛି ସିଲଭର। ଏଇଟା ସିଲଭର, ଏଇଟା ଶ୍ରୀ ଗଣେଶଙ୍କର କରାହେଇଛି। କେତେ ଆସିଯାଉଛି ଏ ଶ୍ରୀ ଗଣେଶ? 38,000। ତ ଆପଣ କେଉଁଠୁ, କଟକରୁ ଆସିଛନ୍ତି? କଟକର କେଉଁ ଜାଗାରେ? ଆଚ୍ଛା, କଟକରୁ ଚୌଧୁରୀ ବଜାର ଆସୁଛନ୍ତି। ସବୁ ଜର୍ମାନ ସିଲଭରରେ। ଆଚ୍ଛା, ତ ଆ ପାଇଁ କିଛି ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି? କଳା ପଡ଼ିବ ନାହିଁ ଯେମିତିକି?
Life time guarantee.
Life time guarantee.
ଭାଙ୍ଗିବା ଗ୍ୟାରେଣ୍ଟି ଅଛି, କଲର ଫେଡ୍ ହବାର ଗ୍ୟାରେଣ୍ଟି ଅଛି।
ଆଚ୍ଛା, ଆପଣଙ୍କର ଏଇଟା ସବୁଠୁ ହାଇଏଷ୍ଟ ଅଛି 38,000?
ନାଇଁ, ୟାଠୁ ବି ବଡ଼ ଅଛି।
ଆଚ୍ଛା, ସବୁଠୁ କମ୍ ଦାମରେ ଆପଣ କ'ଣ ରଖୁଛନ୍ତି, ଯେମିତି ନେବାକୁ ଚାହିଁବେ ଯଦି?
ଏଇଟା ହଉଛି ସବୁଠୁ ଛୋଟ, 300 ଟଙ୍କା।
300 ଟଙ୍କା, ସେଇ German silver.
German silver.
German silver extra କ'ଣ, ମାନେ ନର୍ମାଲ ସିଲଭର ଠାରୁ ଏକ୍ସଟ୍ରା କ'ଣ ଜର୍ମାନ ସିଲଭର?
ସିଲଭର କଳା ପଡ଼ିଯିବ, ଏଇଟା କଳା ପଡ଼ିବନି।
ଆମର ଏଠି ଯେଉଁ ସିଲଭର ମିଳୁଛି, ସେ କଳା ପଡ଼ିଯିବ, କିନ୍ତୁ ଏ ସିଲଭର କଳା ପଡ଼ିବ ନାହିଁ। ଆଚ୍ଛା, ଯେମିତିକି ଦେଖିପାରୁଥିବେ।
ଏଇଟା ହଉଛି 300। ଆଉ ଦୋକାନରେ ୟାଠୁ ବଡ଼ ଅଛି, ସେଇଟା 92,000।
2000?
92।
90,000। ସବୁଠୁ ହାଇଏଷ୍ଟ ଆପଣଙ୍କର କେତେ? 92,000। ଇଏ କେତେ ଓଜନ ଏଇଟା ହେବ ଏ ଶ୍ରୀ ଗଣେଶ ଆମର?
22 କିଲୋ।
22 କିଲୋ। ତ 22 କିଲୋର ପୁରା ଦେଖିପାରୁଥିବେ ଶ୍ରୀ ଗଣେଶ, ଯେଉଁଟାକି ଅଛି 38,000। ଆମର ଅଛି ବାଲାଜୀ ଗିଫ୍ଟ ହାଉସ୍, ଯେଉଁଟାକି ଆମର ଚୌଧୁରୀ ବଜାରରେ ସାର୍ଙ୍କର ଅଛି। ଆଉ ଯେଉଁଟା ସବୁଠୁ କମ୍ ଦାମ ଅଛି 300 ରୁପିଜ୍। ଏଇଟା ହେଲା ତାଙ୍କର। ବହୁତ ସୁନ୍ଦର ହେଇଛି ଜଗନ୍ନାଥ, ଏ ଯେଉଁ ଶ୍ରୀ ଗଣେଶ, ଆଉ ଲକ୍ଷ୍ମୀ ଶ୍ରୀ ଗଣେଶ ବି ଅଛନ୍ତି।
160।
ଆଉ ଇଏ ହେଲା ଆଣ୍ଠୁଆ କପଡ଼ା ହେଲା 160 ଟଙ୍କା। ଆଉ ସୁନ୍ଦର ହେଇଛି। ଆଉ ଲକ୍ଷ୍ମୀ ଗଣେଶ କେତେ ରହୁଛନ୍ତି?
2320।
2320, 2000 ପେୟାର, ହଁ, 2320। ଲକ୍ଷ୍ମୀ ଶ୍ରୀ ଗଣେଶ ଆସିକି ନେଇପାରିବେ। ଇଏ ବି ସବୁ କ'ଣ ରୂପା ସୁନା, ଏଟା କୋଉଥିରେ ସବୁ?
ନାଇଁ, ଏଇଟା ମୀନାକାରୀ କାମ।
ମୀନାକରୀ କାମ। ଇଏଟା ସବୁ କେତେ ରହୁଛି?
ଏଇଟା 45।
40?
45।
45, 45। ଆଚ୍ଛା, 45, 45 ରହୁଛି। ଆଉ ଇଏ ସବୁ?
320।
320। ଇଏ କ'ଣ ବ୍ରାସ୍ ନା କ'ଣ?
Brass coating.
Brass coating. ଭିତରେ ମ୍ୟାଟେରିଆଲ କ'ଣ ରହିଛି? ସିଲଭର?
ଏଇ।
ଆଚ୍ଛା, ସିଲଭର। ଆଉ ଏଇଟା କ'ଣ?
ସିନ୍ଦୁର ଡବି।
ସିନ୍ଦୁର। ଆଚ୍ଛା, ଇଏ କେତେ ରହୁଛି ସିନ୍ଦୁର?
120, 120।
120। 120ରେ ସିନ୍ଦୁର ଡବା। ଆଗକୁ ଯେଉଁମାନେ ଆସୁଛି ଲକ୍ଷ୍ମୀ ପୂଜା, ସେମାନେ ଆସିକି ନେଇପାରିବେ ବି। ତାଙ୍କ ବହୁତ ସୁନ୍ଦର ହେଇଛି। ମାଆଙ୍କ ଜିନିଷ ରଖିପାରିବେ, ନିଜ ପାଇଁ ବି ୟୁଜ୍ କରିପାରିବେ। ବହୁତ ସୁନ୍ଦର କାମ ହେଇଛି ଆ ଦେହରେ, ଦେଖିପାରୁଥିବେ। 120 ଟଙ୍କାରେ ବଢ଼ିଆ ହେଇଛି ଆପଣଙ୍କ ଜିନିଷ, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆସନ୍ତୁ ବାଲାଜୀ ଗିଫ୍ଟ ହାଉସ୍। ଆଉ ମୟୂର ବି ବହୁତ ସୁନ୍ଦର ଅଛି ତାଙ୍କର। ଆହୁରି ବହୁତ ସବୁ ସିଲଭର ଆଇଟମର ଅଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ ମୟୂର, 640 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ମୀନା, ଏଇଟା ବି ମୀନାକରୀ କାମ ହେଇଛି, ମୀନାକରୀ କାମ ହେଇଛି ସବୁ ଦେଖିପାରୁଥିବେ। ଆଉ ମାନେ ତାଙ୍କ ଷ୍ଟଲରେ ବହୁତ କିଛି ରୂପା ଜିନିଷ ଅଛି, ଆସିକି ଦେଖିକି ନିଅନ୍ତୁ। ଜର୍ମାନ ସିଲଭର ଉପହାର, German silver life time guarantee.
ତ ଇଣ୍ଡିଆନ୍ ନେଭି ଗୋଟେ ଷ୍ଟଲ୍ ପକାଇଥିଲା। ଇଣ୍ଡିଆନ୍ ନେଭି ନେଭି ଯେଉଁମାନଙ୍କ ପାଇଁ ଆମର ତଟ ବାହିନୀ, ଆମ ତଟ ପୁରା ସୁରକ୍ଷିତ ରହୁଛି, ତାଙ୍କ ଷ୍ଟଲ୍ରେ ସବୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ଆଉ ଦେଖନ୍ତୁ ଆମ ସାଟେଲାଇଟ୍ କେମିତି ୱାର୍କ କରୁଛି, ତ ସେ ଦେଖେଇଛନ୍ତି ତାଙ୍କର ଯେଉଁ ଗ୍ଲୋବ୍ କେମିତି ଚାଲୁଛି, ବହୁତ ସୁନ୍ଦର ଭାବରେ କରିକି ଦେଖେଇଛନ୍ତି। ଖାଲି ସେତିକି ନୁହଁ, ପୁରା ତାଙ୍କର ବହୁତ ସବୁ ପୁରା ଷ୍ଟଲ୍ ପଡ଼ିଛି।
ଆଉ ସେ ଯେଉଁ ସାଟେଲାଇଟ୍ଟା ମେନଲି ଯେଉଁଟା କାମ କରୁଛି, କେମିତି ପୃଥିବୀ ପାଖରେ ବୁଲି ବୁଲିକି ସବୁ ସାଟେଲାଇଟ୍ଟା କାମ କରୁଛି।
ତ ଦେଖିପାରୁଥିବେ, ଆମେ ଆଇଏନ୍ଏସ୍ ଚିଲିକାର ଯେଉଁ ମଡେଲଟା ଅଛି, ତ ସେଇଟା ଆମେ ଦେଖିବାକୁ ଯାଉଛୁ। सर, ये इसमें क्या ये सिर्फ बोट वगैरह जाएगा ना, इसमें एरोप्लेन भी शिफ्ट होता है?
हाँ जी, बताइए।
ये आईएनएस चिलिका ये है ना?
ये आईएनएस ऐरावत है।
आईएनएस ऐरावत है।
हाँ।
तो इसमें से क्या पर्पज है इसका, क्या काम कर सकता है इसका?
इसका पर्पस है नेवी के टैंक को किसी भी बीच पे लैंड करने के लिए।
अच्छा, ये
टैंक लैंडिंग बेस शिप है।
ये टैंक लैंडिंग शिप है, अच्छा।
किसी भी ऐसी एक ऐसी क्लास है जो मतलब कि इसी में टैंक किसी भी बीच पे आराम से डिप्लॉयड कर सकता है शिप।
अच्छा, इसमें कितना टैंक जा सकता है?
टैंक किसी भी इसमें मैक्सिमम 15 टैंक की कैपेसिटी होती है।
15 टैंक?
हाँ, 15 टैंक कैपेसिटी होती है।
तो जैसे कि देख पा रहे होंगे, तो ये जो आईएनएस ऐरावत है, तो इसमें 15 टैंक जा सकता है। तो हमारा जो इंडियन नेवी है, इसके लिए हमारा तट जो है सुरक्षित है। हमारे इंडियन नेवी के लिए एक सैल्यूट। और भाई साहब हमारे इंडियन नेवी का आदमी है, तो बहुत सारा हमें इंडियन नेवी जो स्टॉल दिए हैं यहाँ पे, तो बहुत कुछ हम देखने को सीखने को मिल सकता है। आइए और इंडियन नेवी का स्टॉल बुलिए, घूमिए सर।
ତ ଖାଲି ସେତିକି ନୁହେଁ, ଆମର ସବୁ ବିଭିନ୍ନ ଫ୍ଲାଇଟ୍ କ୍ୟାରିୟର ଗୁଡ଼ା ସବୁ ବି ଦେଖେଇଥିଲେ। ଆମର ସବମେରିନ୍ ଯେଉଁଟା ଆଇଏନ୍ଏସ୍ ସିନ୍ଧୁ ବିଜୟ, ତାଙ୍କର ବି ତାର ବି ଦେଖାହେଇଥିଲା, ମଡ଼େଲ ଥୁଆ ହେଇଥିଲା। ତ ଆଉ ଗୋଟେ ହେଲା ଏଇଟା ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଟାକି ଏରୋପ୍ଲେନ୍ କ୍ୟାରିୟର ଅଛି, ଯେଉଁ ଜାଗାରେ ଆମର ଦରକାର ଥିବ ମାନେ ଏରୋପ୍ଲେନ୍ ନେଇକି ଯିବା ପାଇଁ, ତ ଏଇଟା ୟୁଜ୍ ହେଇପାରିବ। ତ ଆଉ ଗୋଟେ ତାଙ୍କ ଡକୟାର୍ଡ଼ଟା ଦେଖେଇଛନ୍ତି, କେମିତି କେଉଁ ଜାଗାରେ ତାଙ୍କ ସବୁ ତିଆରି ହେଉଛି। ତ ସେଇଟା ବିଶାଖାପଟ୍ଟନମର ଅଛି। ତ ମାନେ ଆମର ନେଭାଲଟା ଯୋଗୁଁ ଆମର ତଟ ପୁରା ସୁରକ୍ଷିତ ରହିପାରୁଛି, ସେ ବଙ୍ଗୋପସାଗରଠୁ ଆରମ୍ଭ କରି ଆରବ ଭାରତ ସାଗର ହଉ। ତ ଆମେ ରାତିରେ ଯେଉଁମାନେ ପାଇଁ ଶାନ୍ତିରେ ଶୋଇପାରୁଛେ, ତ ଭାରତୀୟ ଆର୍ମି, ଏୟାରଫୋର୍ସ ଆଉ ନେଭିମାନଙ୍କ ପାଇଁ। ତ ତାଙ୍କର ଆଉ ଗୋଟେ ଅଛି ଆଇଏନ୍ଏସ୍ କୌଣ୍ଡନ୍ୟ। ତ ସେଠି ତାଙ୍କର ସେଇଟା ମାନେ ଗୋଟେ ବୋଟ୍ କରିଥିଲେ, ସେଲ୍ଫି ପାଇଁ ବି ସେଠି ଲଗେଇଥିଲେ। ଆଉ ସେଇଟା ତାଙ୍କର ବୋଧେ ଜାଣିପାରିଲି ଯେତିକି ନଥିଲେ, ତାଙ୍କର ଲେଖା ହେଇଥିଲା ବହୁତ, ଟାଇମ୍ ତ ନଥିଲା, ମାନେ ଏତେ ଏତେ ଷ୍ଟଲ୍ ଏଥର ହେଇଛି, ତ ସେଠି ମାନେ ପଢ଼ିବାକୁ ବି ଟାଇମ୍ ନାହିଁ। ଆଉ ତାଙ୍କର ଏଠି ନାଭିର ଯେଉଁ କେମିତି ପର୍ସନାଲ୍ ମାନେ କେମିତି ନାଭିର ଆର୍ମି ମାନେ, ନାଭିର ଯବାନ ମାନେ ତ କେମିତି ଆମର ମାନେ ସବୁ ଡ୍ରେସ୍ ପତ୍ର ପିନ୍ଧନ୍ତି, ଆଉ କେମିତି ଆମର ଯେତେବେଳେ ମାନେ ଯେତେବେଳେ ଯୁଦ୍ଧ ପରିସ୍ଥିତି ହୁଏ, କେମିତି ସ୍ନାଇପର କେମିତି ମାରିବା ପାଇଁ, ମାନେ କେମିତି ଯୁଦ୍ଧ ଭୂମିରେ ମାନେ ଅବତୀର୍ଣ୍ଣ ହୁଅନ୍ତି, ତ ସେଇଟାକୁ ସେ ଦେଖିଛନ୍ତି। ବହୁତ କିଛି ଶିଖିବାକୁ ମିଳିବ ଇଣ୍ଡିଆନ୍ ନେଭି ଷ୍ଟଲ୍ରେ। ତ ଆପଣମାନେ ଯାଆନ୍ତୁ ନେଭି ଷ୍ଟଲ୍ରେ, ଆମେ କେମିତି ସେମାନେ ଯବାନ ଲଢ଼ନ୍ତି। ତ ତାଙ୍କର ଆଉ ଗୋଟେ ଷ୍ଟଲ୍ ଏଠି ପଡ଼ିଥିଲା, ଯେଉଁଟା ତାଙ୍କର ଏ ଯେଉଁ ଇଞ୍ଜିନ୍ ସବୁ କ'ଣ ଟାଇପ୍ର ପୁରୁଣା କାଳିଆ ଇଞ୍ଜିନ୍ ସବୁ କେମିତି କେଉଁଠି ୟୁଜ୍ ହେଉଛି, ତ ସେଇଟା ସବୁ ଡିଟେଲ୍ କରି ଦେଖେଇଛନ୍ତି। ସେଇଟା ସବୁ ଆଣିଛନ୍ତି, ବହୁତ ଓଜନଦାର ମାନେ ଇଞ୍ଜିନ୍ ଗୁଡ଼ାକ ସବୁ, ଆଉ ତାଙ୍କ ଯେଉଁ ସିପ୍ରେ ସବୁ ଇଞ୍ଜିନ୍ କ'ଣ ସବୁ ଲାଗେ। ତ ଟୋଟାଲି ସବୁ କିଛି ବଲ୍ ବିୟରିଂଠୁ ଆରମ୍ଭ କରିକି, ତ ଆମର ଏତେ ତ ଜ୍ଞାନ ନାହିଁ, କିନ୍ତୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ତ କେମିତି ସବୁ ତାଙ୍କ ବଲ୍ ବିୟରିଂଠୁ ଆରମ୍ଭ କରିକି ତାଙ୍କର ସବୁ ମାନେ ଟର୍ବାଇନ୍ ଇଞ୍ଜିନ୍ ଯାହା ସବୁ ଲାଗେ, ତ ସବୁକିଛି ଏଟା ସେ ଦେଖେଇଛନ୍ତି। ଆଉ ଆଇଏନ୍ଏସ୍ ଏକ୍ସିଲା ତାର ଏଇଟା ପ୍ରଡ଼କ୍ଟ, ମାନେ ତାର ସବୁ ଇଞ୍ଜିନ୍ର ସବୁ ଯନ୍ତ୍ରାଂଶ ଏଇଟା। ତ ମୁଁ ଆଉ ଥରେ ଟିକେ ଦେଖେଇ ଦେଉଛି, ସେଥିପାଇଁ ମୁଁ ଭୁଲିଗଲି, ତାର ଦେଖିନଥିଲି। ତ ତାଙ୍କର ଏକ୍ସିଲା ଯେଉଁଟା ଗୋଟେ ଥିଲା, ତ ତାଙ୍କର ସବୁକିଛି ଇଞ୍ଜିନ୍ର ସବୁ ଜିନିଷ କି ଯନ୍ତ୍ରାଂଶ ତାର ଦେଖେଇଛନ୍ତି। ତ ଆପଣ ଯାଆନ୍ତୁ, ଇଣ୍ଡିଆନ୍ ନେଭିର ଷ୍ଟଲ୍ଟା ବୁଲନ୍ତୁ। ତ ତାପରେ ସବୁ ବୁଲି ସାରିଲା ପରେ ଆମେ କଟକ ଇନ୍ କଟକ ଆଡ଼କୁ ମୁହାଁଇଥିଲୁ। ତ ଚାଲନ୍ତୁ ଦେଖିବା ଭିତରକୁ। ତ କଟକ ଇନ୍ କଟକ ଭିତରେ ଏମିତି କୌଣସି ଗଛ ନଥିଲା ଯେଉଁ ଗଛରେ ଲାଇଟ୍ ଲାଗିନଥିଲା ଆଉ କୌଣସି ଗଛ ଫାଙ୍କା ପଡ଼ିଥିଲା। ତ ସବୁ ଗଛରେ ଲାଇଟ୍ ଲଗେଇକି ବହୁତ ସୁନ୍ଦର ମାନେ କରାହେଇଥିଲା। ଆଉ ତା ସାଙ୍ଗକୁ ଏଠାରେ ଗୋଟେ ସଚେତନ ଲୋକ ଉତ୍ସବ ଚାଲିଥିଲା, ଯେଉଁଥିରେ କି ସମସ୍ତେ ମାନେ କିଛି ପୋଲିସ ପଦାଧିକାରୀ ମାନେ ଆସିକି ଏଠାରେ ମାନେ ଗୀତ ବି ଗାଇକି ଲୋକଙ୍କର ମନୋରଞ୍ଜନ କରୁଥିଲେ। ତ ସଚେତନ ଲୋକ ଉତ୍ସବ ଯେଉଁଟାକି ମେନଲି ଆମର କମିଶନରେଟ୍ ପୋଲିସ ଦ୍ୱାରା ମାନେ ଲୋକଙ୍କୁ ସଚେତନ ବାର୍ତ୍ତା ଏଠାରେ ଦିଆଯାଉଛି। ଆଉ ତା ସହିତ ଖାଲି ସଚେତନ ନୁହଁ, ସିଏ ଆମର ଲୋକଙ୍କର ମାନେ ମନୋରଞ୍ଜନ ବି କରିଛନ୍ତି। ଆଉ ପୋଲିସ ଆମର ଯିଏକି 24 ଘଣ୍ଟା ଆମ ପାଇଁ ସତର୍କ ପ୍ରହରୀ ରୂପେ କାମ କରନ୍ତି, ତାଙ୍କର ଗୋଟେ ସଚେତନ ଯେଉଁଟାକି ଭଲ ଲାଗିଥିଲା। ତ କଟକ ଇନ୍ କଟକରେ ଯୁଆଡ଼େ ଦେଖିବେ ସବୁଆଡ଼େ ପୁରା ସେଲ୍ଫି ପାଇଁ ପୁରା ମାନେ ଧୁମ୍ ଧୁମ୍ ପୁରା ଭରିକି ରହିଛି। ତ ଯେଉଁ ଜାଗାରେ ଦେଖିବେ ଆପଣ ଦେଖିବେ ଖାଲି ଲୋକ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ତ କଟକ ଇନ୍ କଟକରେ ଆପଣ ବୁଲିବାକୁ ଯାଉଛନ୍ତି, ଆଜି ତ ଶେଷ ଦିନ, ତ ଫଟୋ ଉଠାଇକି ସ୍ମୃତିକୁ ସାଇତି ରଖିବାରେ ଜମା ବି ଭୁଲିବେ ନାହିଁ। ତ ଯେମିତିକି ଦେଖିପାରୁଥିବେ, ଭାଷା ସାହିତ୍ୟ ଉପରେ ଗୋଟେ ଷ୍ଟଲ୍, ମାନେ ଯୋଉ ପୁରା ଏଠି ଫଟୋ ଫ୍ରେମ୍ ସବୁ ପଡ଼ିଛି।
ସମଗ୍ର ଶିକ୍ଷା କଟକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଟା ତିଆରି ହେଇଛି। ତ ଦେଖିବା, ଷ୍ଟଲ୍ ସେମିତି କିଛି କାହିଁ ଦେଖାଯାଉନି। ଷ୍ଟଲ୍ ଦେଖିଥିବେ, କିଛି ଏମିତି ଆକର୍ଷଣୀୟ ଜିନିଷ କିଛି ନାହିଁ। ଖାଲି ଟିଭି ବି ଲଗା ହେଇଛି ଆଉ ଟିଭି ବନ୍ଦ ଅଛି, ତ କିଛି ବି ନାହିଁ। ଖାଲି ଜଷ୍ଟ କିଛି ଚେୟାର ପଡ଼ିଛି ବସିବା ପାଇଁ, ଆଉ କିଛି କାହିଁ ନାହିଁ ଏଠି ଜଣାପଡ଼ୁନି। ବାସ୍ ଗୋଟେ ଲଗା ହେଇଛି ଆଡ଼ଭେଞ୍ଚର ଇନ୍ ବାନିଆନ୍ ଟ୍ରି। ତ ଯିବା, କିଛି ତ ନାହିଁ, ଦେଖିବା ସେମିତି କିଛି। କଥା କାନନ ଅଛି ସିଏମସିର ଭିତରେ, ତା ଯୋଉ କଟକ ଇନ୍ କଟକ ଭିତରେ ସିଏମସିର ଯୋଉଟା, ତ ଆମେ ଦେଖିବାକୁ ଯିବା ତା ଭିତରେ କ'ଣ ସବୁ ଅଛି। କଥା କାନନ, ବାର୍ତ୍ତା ଟିକେ ଦିଅନ୍ତୁ, ବହିଟେ ନିଅନ୍ତୁ। ତ ଦେଖିବା କ'ଣ ସବୁ ବାର୍ତ୍ତା ସବୁ ଯେମିତି ଦେଇଛନ୍ତି, ଆମେ କିଛି ଦେଖେଇ ପାରିବା ଯଦି। ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ତ ବଢ଼ିଆ ଇନିସିଏଟିଭ୍ ସିଏମସି ଆଉ କଟକ ଯେଉଁ ପ୍ରଶାସନ ଦ୍ୱାରା। ତ ଯେମିତିକି ଦେଖିପାରୁଥିବେ, ଏଠି ଆମର ପୋଲିସ ଭାଇମାନେ ଅଛନ୍ତି, ସେମାନେ ବହି ବାଣ୍ଟୁଛନ୍ତି।
ସବୁଦିନ 3ଟା ବେଳୁ ଆରମ୍ଭ।
ତ ଏଠି ମାନେ ଷ୍ଟିକି ନୋଟ୍ ଦେବେ, ଦେଲେ ମାନେ ଏଠି ଲେଖିବା ନା କେମିତି କ'ଣ ସାର୍?
ଏଠି ଲାଇନରେ ଆସିବେ, ଫାଷ୍ଟ ବହିରେ ନେଇକିରି ଟୋକନଟା ଧରିକି ଲେଖିବେ।
ଆଚ୍ଛା, ବହିଟେ ନେବୁ।
ବାର୍ତ୍ତା ଦେଇକିରି ପଳେଇବେ।
ବାର୍ତ୍ତା ନେଇକି ଯିବୁ। ଆଚ୍ଛା, ତ ଯୋଉ ଲେଖା ହେଇଛି ବହି ଦେବା ପାଇଁ, ଆପଣ ଯଦି ଚାହୁଁଛନ୍ତି ମୁଁ କୁକୁର ତମକୁ ଭଲ ପାଏ, ତ ସେଇଠି ବହି ଆପଣ ଏଇଭଳିଆ କିଛି ଦେଖିବାକୁ ପାଇବେ, ମୁଁ କୁକୁର ତମକୁ ଭଲ ପାଏ। ଆଉ ଏଠି ଜଣେ କିଏ ଈଶ୍ୱର ଭାଇ ତମକୁ ଦିଆହେଇଛି।
ଏଇଟା ଗୋଟେ ଈଶ୍ୱର।
ଏଠି ଲେଖା ହେଇଛି ଜୀବନ ହେଉଛି ଗୋଟେ ମୁଦ୍ରା। ତ ସେଠି କିଛି ଲେଖା ହେଇଛି ଜ୍ଞାନ ବାଣ୍ଟିଲେ ବଢ଼େ। ଆଉ ଜଣେ କିଏ ତ ନମ୍ବର ଲେଖିଦେଇ ପଳେଇଛନ୍ତି। ଆହୁରି ଦେଖିବା କ'ଣ ଇଣ୍ଟରେଷ୍ଟିଂ ଜିନିଷ। ମୋହନ ମାଝୀ, ତ ଆମ ସିଏମ୍କୁ କିଏ ଭଲ ପାଇକି ଲେଖିଛନ୍ତି ଖାଲା ଫର୍ ରିଜନ୍, ପାକିସ୍ତାନ ଫାଦର ବିରାଟ କୋହଲି। ଆଉ ଜଣେ ଲେଖିଛନ୍ତି ଏତେ ଲୋକ ଅଛନ୍ତି, କେହି ଜଣେ ଭଲ ଲୋକ ମିଳିଲେନି ମେଳାରେ। ଲେଖିଛନ୍ତି କଟକ ଏକ ବଡ଼ ମଦ ବୋତଲ, ତ ଯାହା କେବେ ଯାହା ସହଜରେ ଭାଙ୍ଗେ ନାହିଁ। ଜଣେ ବହି ନିଶାଳି। I love you Lisu ଭାଇରେ, କାଲି ତୋ କଣ ବୋଉ ବାଡ଼ି ପଛରେ ଖାଉ ଗୋଟେ ପିଲା ସହ ଲଢ଼ିଥିଲା। ତ I love you Munu, love for you. ହେଲା। ମୋହନ ମାଝୀ ଜିନ୍ଦାବାଦ। ଲେଖା ସବୁ ଓଡ଼ିଆରେ ଲେଖିବା ପାଇଁ କୁହାଯାଇଥିଲା। ବହୁତ ଅଛନ୍ତି ଯେଉଁମାନେ ସବୁ ଇଂଲିଶରେ ବି ଲେଖିଛନ୍ତି। ତ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ତ ବହୁତ ଅଛନ୍ତି ଇଂଲିଶରେ ବି ସବୁ ଲେଖିଛନ୍ତି। କୋଉଟା ଏଇଟା କ'ଣ ଲେଖିଲେ ଏଇଟା ମୋତେ ପଢ଼ି କହିଦିଅନ୍ତୁ କ୍ୟାମେରାରେ।
ଓଡ଼ିଆ ଭାଷାକୁ ଆମର ସମ୍ମାନ ଦିଅନ୍ତୁ, କିନ୍ତୁ ଖାଲି ଆମେ ଯେଉଁ କହୁଛୁ ବିଜେପି ସରକାର କି ଏନିବଡି ଯିଏ ବି ଆସି କହୁଛନ୍ତି ଯେ ଖାଲି ଓଡ଼ିଆ ଅସ୍ମିତାକୁ କହୁଛନ୍ତି ଆମେ ଏଇଟା କରିଦେଲୁ ସେଇଟା, ସେଇଟାକୁ ନ କରିକି ଯଦି ଭାଷାକୁ କେମିତି ଆମର ଉନ୍ନତି ହେବ, ଏଇ ଜେନେରେସନ୍ ଜେଡ଼୍ରେ କେମିତି ଆମେ ଓଡ଼ିଆ ଭାଷାକୁ ଅଧିକ ଜାଣିବା। ଆମେ ତ ଏବେ ତ ମୋଷ୍ଟ ପ୍ରୋବାବଲି ଇଂଲିଶକୁ ଆମେ ୟୁଜ୍ କରୁଛୁ, ଯେଉଁଟା କମନ୍ ଲାଙ୍ଗୁଏଜ୍, କିନ୍ତୁ ଆମର ଯେହେତୁ ମାତୃଭାଷା ହେଉଛି ଓଡ଼ିଆ, ତ ତାକୁ କେମିତି ଆମେ ଉଚ୍ଚସ୍ତରରେ ପହଞ୍ଚାଇବା, ସେଥିପାଇଁ ଯଦି ଆମର ଗଭର୍ଣ୍ଣମେଣ୍ଟ କିଛି।
ଆପଣ କ'ଣ ଲେଖିଲେ ଏଠି? ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ, ଖାଲି ଓଡ଼ିଆ ଅସ୍ମିତା କହି ଏହାର ଅପମାନ କରନ୍ତୁ ନାହିଁ, ଏହାର ଉନ୍ନତି ପାଇଁ ଉଚିତ ପଦକ୍ଷେପ। ବହୁତ ବଢ଼ିଆ କଥାଟି ଆପଣ ଲେଖିଛନ୍ତି। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ, ବାଲିଯାତ୍ରା କେବେ ଆରମ୍ଭ ହେଇଥିଲା?
ବାଲିଯାତ୍ରା କେବେ ମାନେ?
ମାନେ କୋଉଟା, ଏବେ ନୁହଁ, ମାନେ ଫାଷ୍ଟ କେବେ ହେଇଥିଲା, ମାନେ ଆରମ୍ଭ କେବେ ହେଇଥିଲା ମସିହା ହିଷ୍ଟୋରିକାଲି?
ଶ୍ରୀ ଚୈତନ୍ୟ।
ମସିହା କେବେ, ମସିହା ଡେଟ୍, ମସିହା ଡେଟ୍।
କାର୍ତ୍ତିକ ମାସ ତ କାର୍ତ୍ତିକ।
କାର୍ତ୍ତିକ ମାସ ତ ହେଇଥିଲା। ଠିକ୍ ଅଛି, ଆପଣ ବଢ଼ିଆ ଲେଖିଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଭାଷାକୁ ଲେଖିକି, ଯେଉଁଟାକି ମାନେ ଖାଲି କଥାରେ ନୁହଁ, କାମରେ ହେବା ଉଚିତ, ଯେଉଁଟାକି ଆପଣ ଲେଖିଛନ୍ତି। ଧନ୍ୟବାଦ। କଟକ ଭିତରେ ଆଉ ଗୋଟେ ପଡ଼ିଛି ସାହିତ୍ୟ ପ୍ରସାର ପ୍ରତିଷ୍ଠାନ। ତାଙ୍କର ସବୁ ଯାହା ସବୁ ବହି ବିକିବା ପାଇଁ ରହିଛି ନା ଏଟା ସବୁ କ'ଣ ବିକିବା ପାଇଁ? ତ ସବୁ ବହି ବିକିବା ପାଇଁ ସବୁ ଏଠି ରହିଛି ତାଙ୍କର, ଦେଖିପାରୁଥିବେ। କେତେ ଟଙ୍କା ସବୁ ବହି ରେଟ୍ ରହିଛି ସବୁ?
ବିଭିନ୍ନ ରେଟ୍ ଅଛି।
ଆଜ୍ଞା।
ଏଇ ସାମ୍ନା ଯୁଗରେ ଲାଗି ଗୋଟେ ବହିର ଦାମ 20 ଟଙ୍କା ଅଛି।
ଯାହା ସବୁ ଅଛି 20 ଟଙ୍କା। ସେ ଦେଖିପାରୁଥିବେ, ଏଠି ସବୁ ଓଡ଼ିଆ ବହି ସବୁ ଅଛି। ତ ଏଠି ଆସିକି ତାଙ୍କ ବହି ନେଇ ପଞ୍ଚତନ୍ତ୍ର କାହାଣୀ, ଯେଉଁ ଛୋଟ ଛୁଆମାନଙ୍କୁ ଗପ ଶୁଣେଇକି ଶୋଇବା ପାଇଁ ଯେଉଁ ଦରକାର ହୁଏ, ତ ଆମେ ଶୁଣୁଥିଲୁ। ତ ସେଇ 20 ଟଙ୍କା ସେ ବହି।
ବଢ଼ିଆ ବଢ଼ିଆ ସବୁ ଥାଏ ଗପ, ତା ଦେହରେ ଶିକ୍ଷଣୀୟ ଗପ। ତ ପଞ୍ଚତନ୍ତ୍ରର କାହାଣୀମାଳା ଆପଣ ଆସିକି ଏଇଠି କଟକ ଇନ୍ କଟକ ଭିତରୁ ନେଇପାରିବେ। ଘରୋଇ ଚିକିତ୍ସାଠୁ ଆରମ୍ଭ କରି ତୁଟୁକା ଚିକିତ୍ସା, ବହୁତ କିଛି ସ୍ୱାସ୍ଥ୍ୟ ସମ୍ପଦ, ରାମଦେବ ବାବାଙ୍କ ପ୍ରାଣାୟାମ ହେରିକା ସବୁ ଏଇଠି ଅଛି। ବାସ୍ତୁଶାସ୍ତ୍ରରୁ ଆରମ୍ଭ କରି ସବୁ କିଛି ବହି ଏଇଠି ଅଛି। ତ ଶିକ୍ଷଣୀୟ ବହି ସବୁ ଅଛି ଏଇଠି। ତ 20 ଟଙ୍କା ଦେଇକି ଆମର ନେଇପାରିବେ ସାହିତ୍ୟ ପ୍ରସାର ପ୍ରତିଷ୍ଠାନ ସମିତି ଷ୍ଟଲ୍ ନମ୍ବର 11ରୁ। ଆଉ ଦେଖିପାରୁଥିବେ, ଆଉ କିଛି ବହି ଷ୍ଟଲ୍ ପଡ଼ିଛି, ପକ୍ଷୀ ଘର ପ୍ରକାଶନ, ତ ୱାକିଂ ବୁକ୍ ଫେୟାର୍ସ, ତ ସେମିତି ସବୁ ପଡ଼ିଥିବେ। ତ ବାଲିଯାତ୍ରାର ବାଲି ଇଣ୍ଡୋନେସିଆ, କଟକରୁ କାନାଡ଼ା, ବହି ସାଙ୍ଗେ ଚାଲଯିବା ବୋଲି ଦେଶ ଦୁନିଆ। ତ ବହୁତ ବଢ଼ିଆ କଥା ଲେଖା ହେଇଛି। ତ ଏଠି କିଛି ଅଛନ୍ତି ଆମର ଯୁବକମାନେ। ତ ବହି ସବୁ କିଣିଲେ କ'ଣ ନା କିଣିନାହାନ୍ତି କିଛି?
ଦେଖୁଛୁ ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଓଡ଼ିଆ ବହି ସବୁ ନେବେ ନା ହିନ୍ଦୀ କିଛି ଇଂଲିଶ ନେବେ କ'ଣ?
ଦେଖୁଛୁ ଗୋଟେ କୋଉଟା ଭଲ ଲାଗିବ। ମାନେ ଆମର ବାଲିଯାତ୍ରାରେ ଗୋଟେ ପଡ଼ିଛି ମେଳା, ବହିର ମେଳା ଗୋଟେ ମାନେ ଏତେ ଭେରାଇଟି ଭିତରେ ଦେଖୁଛୁ। ଗୋଟେ ସେପଟେ ଏମିତି ଅଛି କୁଇନ୍ ଅଫ୍ ଫ୍ରେଣ୍ଡସ୍।
ଆଚ୍ଛା, ଦେଖିଲି, ହଁ।
ସବୁ ଦେଖୁଛୁ ଗୋଟେ।
ଆଚ୍ଛା, ଆମର ଗୋଟେ କୋଶ୍ଚିନ୍, ତ ବାଲିଯାତ୍ରା କୋଉ ମସିହାରୁ ଷ୍ଟାର୍ଟ ହେଇଥିଲା?
ବାଲିଯାତ୍ରା ଜ୍ଞାନ ନାହିଁ ଆଜ୍ଞା, କ୍ଲିୟର କଥା।
ନା, ମୁଁ ବି
ଆମର ଜ୍ଞାନ ନାହିଁ, ପୂର୍ବପୁରୁଷ ଆସୁଛନ୍ତି।
ଆମେ ଯେତିକି ଜାଣିଛୁ, ସାବତ ପୁଅ ମାନେ ଯାଉଥିଲେ ବାଲିଯାତ୍ରା।
ବାଲି ବାଲି।
ବାଲି ମାନେ ଇଣ୍ଡୋନେସିଆ ବାଲି ଯାଉଥିଲେ, ସେବେଠୁ ଷ୍ଟାର୍ଟ ହେଇଛି ଯାତ୍ରା, ଆମେ ଜାଣିଛୁ ଯେତିକି।
ନା, ସେଟା ବି ମୁଁ ବି କାଲି ଯାକେ ଜାଣିନଥିଲି।
ପର୍ଟିକୁଲାର ତ ମସିହା ଏମିତି କିଛି କହିପାରିବି?
ନା, ଆକ୍ଚୁଆଲି ଆମେ ବି ଜାଣିନଥିଲୁ। କାଲି ମତେ ଜଣେ ବି ପଚାରିଲେ ଯେ ବାଲିଯାତ୍ରା କେବେ ଷ୍ଟାର୍ଟ ହେଇଥିଲା, ତ ମୁଁ ସେଟା ସର୍ଚ୍ଚ କରିବା ପାଇଁ ଗୁଗୁଲ କଲି। ତ ବାଲିଯାତ୍ରା ଷ୍ଟାର୍ଟ ହେଲା 1900
ଭାବନ୍ତି ବାଲିଯାତ୍ରା ମାନେ ବାଲିରେ ଯାତ୍ରା ହଉଛି। ନା, ବାଲିକୁ ଯାତ୍ରା ବାଲିଯାତ୍ରା ହେଇଛି।
ଯାତ୍ରା ହଉଥିଲେ। ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା, ବୋଇତ ବନ୍ଦାଣ ସେବେଠୁ ହେଇଥିଲା 19 ହଁ, ହିଷ୍ଟୋରିକ, ହଁ, ହିଷ୍ଟୋରିକ ଫ୍ୟାକ୍ଟ।
ଗୋଟେ ହିଷ୍ଟୋରିକ। କାହିଁକି ନା ଯେତେବେଳେ ଆମର କଳିଙ୍ଗ ୱାର ପାଇଁ ଆନ୍ସିଏଣ୍ଟ ଟାଇମ୍ ପିରିୟଡ଼, ଯେତେବେଳେ ଆମର ଆକବର, କଣ ତାଙ୍କ ନାଁ କଣ, ଅଶୋକ।
ଅଶୋକ।
ଅଶୋକ ଯେତେବେଳେ ଓଡ଼ିଶାକୁ କଙ୍କର କଲେ, ତାର that was one of the reason that ସେ କି ଯୋଉ ମାନେ ଓଡ଼ିଶାର, ମାନେ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଥିଲା। ବାଣିଜ୍ୟ କରିକି ବାଲି, ଇଣ୍ଡୋନେସିଆ, ସୁମାତ୍ରା ଏସବୁ ସେଥିରେ ମାନେ ବିଜନେସ୍ କରିକି ଗୋଟେ ରିଚ୍ ଷ୍ଟେଟ୍ ଥିଲା। ତ one of the reason Kalinga ୱାରର କି ଟୁ କଙ୍କର କଳିଙ୍ଗ, ତାଙ୍କ ଏମ୍ ଥିଲା କି ମାନେ ସେ ଯୋଉ ଟ୍ରେଡ୍ କରୁଥିଲା, ସମୁଦ୍ରରେ ଯୋଉ ଟ୍ରେଡ୍ କରୁଥିଲା, ତ ସେ ଯୋଉ ବୈଭବ ସବୁ ଅର୍ଜନ କରିଥିଲା, ଧନ ସମ୍ପତ୍ତି ଅର୍ଜନ କରିଥିଲା, ସେଇଟା ବି ଅଶୋକଙ୍କର ଗୋଟେ ଲୋଭ ଥିଲା। ତାପରେ ତାର ଯୋଉ କୋଷ୍ଟାଲ ଏରିଆସ୍ ଥିଲା, କୋଷ୍ଟାଲ ଏରିଆ ବି ହେଲ୍ପଫୁଲ୍ ଥିଲା, ଯେହେତୁ ଓଡ଼ିଶା ଗୋଟେ ମାନେ ବେ ଅଫ୍ ବେଙ୍ଗଲର କୋଷ୍ଟାଲ ଷ୍ଟେଟ୍।
Coastal state.
ତ ସେ ଯୋଉ ଓଡ଼ିଶାକୁ କଙ୍କର କଲେ ଏ ଯୋଉ ସାଉଥ ଇଷ୍ଟ ଏସିଆ ସହିତ ଟ୍ରେଡିଂ କରିବା ପାଇଁ ତାକୁ ଇଜି ହେଇଥିଲା। ତ that is one of the reason. ତେଣୁ ଇଟ୍ is ମାନେ ହିଷ୍ଟୋରିକାଲି।
ହଁ, ନିଶ୍ଚୟ।
Before Christ.
Before Christ.
କିନ୍ତୁ ଏଠି କଟକରେ ବୋଧେ ମୁଁ ସେଟା ଜାଣି ଆପଣ ଯୋଉ
ନାଇଁ, ବିଫୋର କ୍ରାଇଷ୍ଟ ତ କଳିଙ୍ଗ।
ନାଇଁ, ବାର୍ଲିରେ ସାଧବ ମାନେ ଯାଉଥିଲେ, ତ ଯାହା ବି ସେ ମାନେ ସାମଗ୍ରୀ ନେଇକି ଆସୁଥିଲେ, ଏଠି ବିକ୍ରି ହଉଥିଲା। ତ ସେ ଗୋଟେ ବାଲିଯାତ୍ରା ପଡୁଥିଲା।
ନିଶ୍ଚୟ।
That is historical. ତ ଏଠି କଟକରେ ଏଇଠି ବାଲିଯାତ୍ରାଟା ମେ ବି ଆପଣଙ୍କୁ 19
ହଁ, 1920, ହଁ, କଟକ।
ବଟ୍ ବାଲିଯାତ୍ରା is historical.
ସେଇଟା, ହଁ। ସେଇଟା ହିଷ୍ଟୋରିକାଲ। Thank you, ଆମକୁ କିଛି ଜ୍ଞାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଷ୍ଟଲ୍ ପଡ଼ିଛି ଦ ସମାଜର। ତ ସମାଜର ଆପଣ ଜାଣିଥିବେ ତ ଗୋପବନ୍ଧୁ ଯିଏ ପ୍ରତିଷ୍ଠାତା ତାର ସମାଜର, ସେଠି ଗୋଟେ ବୁକ୍ ଷ୍ଟଲ୍ ପଡ଼ିଛି। ସେଠି ବି ସବୁ ବହି ବିକ୍ରି ପାଇଁ ବ୍ୟବସ୍ଥା ଅଛି। ଏଇଟା କ'ଣ ପଢ଼ିବି ମୁଁ ତାଙ୍କୁ ପଚାର ନାଁଟା କ'ଣ? ଥିଓସଫିକାଲ ସୋସାଇଟି କଟକ ଶାଖା ପକ୍ଷରୁ ମଧ୍ୟ ଏଠି କାଳିଗଳି, ତାଙ୍କର ଏଠି ବି ବହି ହେରିକା ପଡ଼ିଛି, ବହୁତ ସବୁ ବହି ସବୁ ପଡ଼ିଛି। ତ ସେମିତି ଗୋଟେ ଅଛି ସାଇ ଯମୁନା ପବ୍ଲିକେସନ୍, ସେଠି ବି ଝାଞ୍ଜିରି ମେଳା, ତାଙ୍କର ବି ବହି ପଡ଼ିଛି। All Odisha Publishers and Book Traders Association, ତାଙ୍କର ବି ବହି ପଡ଼ିଛି, ବହି ଦୋକାନ ପଡ଼ିଛି। ଆଉ ଏଠାରେ ଭାରତ ସରକାରଙ୍କ ବହି ମେଳା, ଆମ ଘର ପବ୍ଲିକେସନ୍, ଏଠାରେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ ଏନ୍ବିଟିର ବହି ପଡ଼ିଛି। ଆଉ ଏଠି ଗୋଟେ ପଡ଼ିଛି, ଦୀର୍ଘ 95 ବର୍ଷ ପରେ ପୁଣି ପ୍ରକାଶିତ ହେଲା ବାଲିଯାତ୍ରା ବିଶେଷ, ତ ଦିବ୍ୟ ଦତ୍ତ ପ୍ରକାଶନୀ। ଏଇଟା କ'ଣ ବିକ୍ରି ପାଇଁ ନା ସେମିତି ଦିଆହେଉଛି? ବିକ୍ରି ହେଉଛି 130 ଟଙ୍କା। ଯେମିତି ଦେଖିପାରୁଥିବେ, ତାଙ୍କର ବାଲିଯାତ୍ରା ବିଶେଷ ମୁକୁର 130 ଟଙ୍କାରେ ବିକ୍ରି ହେଉଛି। ତ ସେମିତି ଆହୁରି ଗୋଟେ ବହି ଦୋକାନ ଅଛି ଆଦିତ୍ୟ ଭାରତ, ଏମିତି ସବୁ ବହି ଦୋକାନ ଭିତରେ ପଡ଼ିଛି। ଉତ୍କଳ ଗାନ୍ଧୀ ସ୍ମାରକ, ମୁଁ ସାଢ଼େ ଭୁଲ ଯାଉଛି, ଗାନ୍ଧୀ ବହି ଘର, ଗାନ୍ଧୀ ବହି ଘର ଏଠି ବି ପଡ଼ିଛି। ଦେଖିପାରୁଥିବେ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଏଠି ସବୁ କରାହେଇଛି। ଅ ଆ ହର୍ଷେଇ ଦେଖେ ପୁରା ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଠି ପୁରା ସେଲ୍ଫି ନେବାକୁ ପୁରା ଲାଇନ୍ ଲାଗିଛି।
କଟକ ଭିତରେ ଗୋଟେ ପତିତପାବନଙ୍କର ଗୋଟେ ବି ମାନେ ପ୍ରତିମୂର୍ତ୍ତି ରଖାହେଇଛି ଛଣ ଘର କରିକି। ତ ସେଠି ବି ଯିବାକୁ କଦାପି ଭୁଲିବେନି, ସେଠି ବି ବହୁତ ସୁନ୍ଦର ଲାଗୁଛି ଶ୍ରୀ ଜଗନ୍ନାଥ।
ସୋଫାରେ ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି, ଯେଉଁଠି ଜଗନ୍ନାଥଙ୍କର ପଡ଼ିଛି, ପତିତ ପାବନଙ୍କର ପଡ଼ିଛି। ତ ଏଠି ବସିବା ପାଇଁ ସବୁ ସିଷ୍ଟମ୍ କରାହେଇଛି। ତ ଭିଡ଼ିଓ କରିବା ପାଇଁ ଲୋକ ସବୁ ଛିଡ଼ା ହେଇଛନ୍ତି, ଯେଉଁଟା ବସିବା ପାଇଁ ପରେ ସେଟା ବସିବା ପାଇଁ କରାହେଇଛି। ଓ ପୁଅ, ସେଟା ବସିବା ପାଇଁ କରାହେଇଛି, ଯାହାଫଳରେ ସେଟା ଛିଡ଼ା ପାଇଁ ହେଇନି। କୋଉଠି ଲୋକ ବସିପାରିବେ ସେଠି ହେଲେ। ହେଲା ପରେ ସେଟା ବସିବା ପାଇଁ କରାହେଇଛି ନା କି ତାପରେ ଛିଡ଼ା ହେବା ପାଇଁ? କେତେ ଲୋକ ବସିବେ ତାପରେ ହେଲା। ତ ଏଠି ଆଉ ଗୋଟେ ଏଠି ପୁରା ଲାଇଟିଂରେ କରାହେଇଛି, ଅ ଟୁ ଲେଖେ ପୁରା ସବୁ ଯାକ ଯେତିକି ବର୍ଣ୍ଣବୋଧର ଅକ୍ଷର ଅଛି, ତ ଏଠି ସବୁ କରାହେଇଛି ସୁନ୍ଦର ରୂପରେ କଟକ ଇନ୍ କଟକ ଭିତରେ। ତ ଏଇଭଳିଆ କିଛି ସବୁଦିନ ରହନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଗୋଟେ ଟୁରିଜିମର ଏଇଟା ହେଇପାରନ୍ତା ବା ଟୁରିଜିମର ବିକାଶ, କିନ୍ତୁ ଯଦି ସବୁଦିନ ରହନ୍ତା ତ ବହୁତ ବଢ଼ିଆ ହୁଅନ୍ତା। ତ ଏଠି ବାଲିର କଟକ ଇନ୍ କଟକ ଭିତରେ ବାଲିର ବୋଇତ କରାହେଇଛି, କିନ୍ତୁ ଏଟା ଟିକେ ଖରାପ ହେଇଗଲାଣି। ବହୁତ ଦିନ ହେଲାଣି, ବୁଧ, ଗୁରୁ, ଶୁକ୍ର, ଶନି, ରବି 4 ଦିନ ହେଇଗଲାଣି। ତ ସେଥିପାଇଁ ଟିକେ ବୋଧେ ବାଲି ଝଡ଼ିଗଲାଣି, କିନ୍ତୁ ଆଙ୍କୁ ଯେଉଁଟା କରାହେଇଛି ବହୁତ ସୁନ୍ଦର ହେଇଥିବ ଜଣାପଡ଼ୁଛି। ଗୋଟେ ଆମର ସେଲ୍ଫି ପଏଣ୍ଟ ହେଇଛି, ଯେଉଁଟାକି ବହି ଆଉ ଆମର ସିନ୍ଦୁକ ଥୁଆ ହେଇଛି, କିନ୍ତୁ ବାର୍ତ୍ତାଟା ଭୁଲ ଦିଆହେଇଛି ଯେ ବହିଟା ହାଲୁକା ସିନ୍ଦୁକ ଓଜନ, ଯେଉଁଟାକି ଭୁଲ। ବହିଟା ଓଜନିଆ, ସିନ୍ଦୁକ ପଇସାର ମୂଲ୍ୟ କେବେ ଜ୍ଞାନକୁ ନେଇକି ମାନେ କମ୍ପେୟାର ହେଇପାରିବନି। ଜ୍ଞାନର ମୂଲ୍ୟ ସବୁବେଳେ ଟଙ୍କା ଠାରୁ ଅଧିକ ହେଇଥାଏ, କିନ୍ତୁ ବାର୍ତ୍ତାଟା ଏଠି ଭୁଲ ଯାଇଛି। ତ ଯେଉଁଟା ଦେଖିପାରୁଥିବେ ସେଇଟା ଅଛି ସେଲ୍ଫି ପଏଣ୍ଟ। ତାର ଆପଣଙ୍କୁ ଟେକ୍ସଟ କହୁଛି, ତାର ମିନିଂ ହେଲା ଟଙ୍କା ଭାରି ବହିଠାରୁ ବା ଜ୍ଞାନ ଠାରୁ। ଗୋଟେ ସେଲ୍ଫି ପଏଣ୍ଟ ଅଛି, ତ ଏଇଟା ହେଲା ବହିର ଛାତ ଭଳିଆ ବହି କରାହେଇଛି, ଓଲଟା ବହି ଟଙ୍ଗା ହେଇଛି। ଆଉ ବହୁତ ଲୋକ ଏଠି ସେଲ୍ଫି ଫଟୋ ନେଉଛନ୍ତି ପୁରା। ତ ତାର ମିନିଂ ଗୋଟେ ମୁଁ କହିପାରିବି, ବହିର ଛାତ ତଳେ ଯଦି ଆମେ ରହିବା, ଜ୍ଞାନର ଛାତ ତଳେ, ଜ୍ଞାନର ଭଣ୍ଡାର ତଳେ ଯଦି ରହିବା, ଆମେ ସୁରକ୍ଷିତ ରହିବା, ବହୁତ ଆଗକୁ ବଢ଼ିପାରିବା।
ତ କଟକ ଇନ୍ କଟକର ଆଉ ଗୋଟେ ଆକର୍ଷଣ ହେଲା ଯେଉଁଟାକି ହଲୋଗ୍ରାଫିକ୍ସ ଫ୍ୟାନ୍ ଯେଉଁଟାକି ଲାଗିଛି। ତ ସେଠିକି ହଲୋଗ୍ରାଫିକ୍ ଇମେଜ୍ କିଛି ଦେଖିପାରିବେ, ଯେଉଁଟାକି ସୁନ୍ଦର ଲାଗିବ ଆପଣ ଦେଖିଲେ। ଆଉ ସେଠି ବି ଗୋଟେ ସେଲ୍ଫି ଉଠେଇକି ଆପଣ ବି ବାଲିଯାତ୍ରା 2025 ସ୍ମୃତିକୁ ସାଇତି ରଖିପାରିବେ। ସେଟା ଗୋଟେ ଫ୍ୟାନ୍ ଲାଗିଛି, ତା ଭିତରେ ଇମେଜଟା ଡିସପ୍ଲେ ହେଉଛି। ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ଉତ୍କଳର ଗୌରବ ମାନେ ସବୁ, ତ ସେମାନଙ୍କର ସବୁ ଫଟୋ ତା ଦେହରେ ଲଗା ହେଇଛି, ଯେଉଁ ବହୁତ ସୁନ୍ଦର ହେଇଛି। ଆପଣ ଦେଖିକି ତାକୁ ଅଭିଭୂତ ହେଇପାରିବେ।
ସେଲ୍ଫି ଜୋନ୍ ଟାଇପ୍ର କରିଛନ୍ତି, ଓ ଲେଖା ହେଇଛି। ତ ଗୋଲ୍ଡେନ୍ ମ୍ୟାନ୍କୁ ଦେଖିପାରୁଥିବେ ଯିଏ ଅଛନ୍ତି ଆମର ଏଠି। ଏଠି ଗୋଟେ ଆଉ ଗୋଟେ ଏଠି ସେଲ୍ଫି ପାଇଁ ଥୁଆ ହେଇଛି ସବୁ। ଏଇଟା କ'ଣ ଆମେ ଜାଣିପାରୁନୁ। ଦେଖିପାରୁଥିବେ ଏଠି କେତେ ଭିଡ଼ ପୁରା।
ତ ଯେଉଁ ବହିକୁ ଆମେ ଛୋଟବେଳେ ପଢ଼ୁଥିଲୁ, ଅ ଆ ଯେଉଁଠୁ ଆମେ ପଢ଼ୁଥିଲୁ, ସେଇଟା ଛବିଳ ମଧୁବର୍ଣ୍ଣବୋଧ। ଆଉ ତାରି ଯୋଗୁଁ ଆମେ ଆଜି ଓଡ଼ିଆ ଭାଷା ଆଜି କହିପାରୁଛୁ। ତ ସେଇଟାକୁ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଡାଲମିଆ ସିମେଣ୍ଟର ଗୋଟେ ଲାଗିଛି ଏଠି ବଢ଼ିଆ। ଏଠି ସମସ୍ତେ ଏଥରକ ବୋଇତ ହିଁ କରିଛନ୍ତି, ବୋଇତ ହିଁ ବୋଇତ। ତ ଏଠି ଦେଖିଥିବେ ପୁରା ସେଲ୍ଫି ମାନେ ନେବା ପାଇଁ କି ସବୁ ଜାଗାରେ ଯୋଉଠି ସବୁ ହେଇଛି ପ୍ରୋଗ୍ରାମ, ମାନେ ଏଇଭଳିଆ ବୋଇତ ସବୁ ହେଇଛି, ତ ସମସ୍ତେ ସେଲ୍ଫି ନେବା ପାଇଁ ପୁରା ଧୁମ୍ ଲାଇନ୍ ଲଗାଉଛନ୍ତି। ଆଉ ବୋଇତଟା ବହୁତ ବଢ଼ିଆ ହେଇଛି ଡାଲମିଆ ଗ୍ରୁପ୍ ତରଫରୁ। ତ ଦେଖିପାରୁଥିବେ ସେଲ୍ଫି ନେବା ପାଇଁ କୋଉ ଭଳିଆ ମ୍ୟାଡନେସ୍ ରହିଛି ଲୋକଙ୍କ ଏଠି। ଚଷମା ଫସମା ଲଗେଇକି ପୁରା ଏଠି ପୁରା ସେଲ୍ଫି ଫେଲ୍ଫି ନେଲେଣି, ବହୁତ ବଢ଼ିଆ ହେଇଛି। ତାହେଲେ ଆମେ ଆଗକୁ ଯିବା।
ଆଉ ଏଇଟା ହେଲା ତଳ ପଡ଼ିଆର ଭାରତ ମସଲା, ଯେଉଁଟାକି ସେଠି ଏଣ୍ଟ୍ରି ପଏଣ୍ଟରେ ଭାରତ ମସଲା ଲେଖା ହେଇଛି। ଓଡ଼ିଆର ଯେଉଁ OTT platform ଆଓ ନେକ୍ସଟ, ତ ସେଠି କିଛି ମାନେ ପ୍ରତିଯୋଗିତା ଚାଲିଥିଲା। ଆଉ ସେଠି ପ୍ରତିଯୋଗିତା ମାନେ ପ୍ରଥମ ମାନେ ବୁଢ଼ା ବୟସରେ ବି ମୁର୍ଗା ହେଇଥିଲେ କିଛି ଗିଫ୍ଟ ଆଉ ପାଇବା ପାଇଁ କି କିଛି ଲକି ଡ୍ର ପାର୍ଟିସିପେଟ୍ କରିବା ପାଇଁ। ତ ସେଠିକି ଆମେ ଦେଖିଲୁ, ବହୁତ ସେଠି ଭିଡ଼ ହେଇଥିଲା ଆଓ ନେକ୍ସଟ ଷ୍ଟଲ୍ରେ। ତ ଏଇ ଶେଷ ଦିନ ଯାଇକି ଆପଣମାନେ କିଛି ଆପଣ ତାଙ୍କର ସେଠି ପ୍ରାଇଜ୍ ଜିତିପାରିବେ କିଛି ଆକ୍ଟିଭିଟିରେ ପାର୍ଟିସିପେଟ୍ କରିକି। ତ ଆଓ ନେକ୍ସଟ ଷ୍ଟଲ୍କୁ ଆଜି ଶେଷ ଦିନ ଭିଜିଟ୍ କରନ୍ତୁ। ଆଉ କିଛି ଆପଣମାନେ ଓଡ଼ିଶାର ଏଇଟା ଆମର OTT platform, ତାଙ୍କର ରାଣ୍ଡିପୁଅ ଅନ୍ତା ବି ସେ ପୋଷ୍ଟର ସେଠି ଲାଗିଥିଲା। ତ ଆଜି ଯାଆନ୍ତୁ, ଶେଷ ଦିନରେ କିଛି ଭିଜିଟ୍ କରି କିଛି ପ୍ରାଇଜ୍ ଜିତନ୍ତୁ।
ଘୋଡ଼ା ଯେଉଁମାନେ ବସିବାକୁ ଚାହୁଁଥିବେ ଆସିକି ବସିପାରିବେ। ତ ବାଲିଯାତ୍ରାର ଅଫର୍ ଅଛି, ଅଫର୍ କ'ଣଟା 50 ଟଙ୍କା ଅଛି।
ତ ଛୋଟ ଛୁଆଙ୍କ ପାଇଁ 50 ଟଙ୍କା, ବଡ଼ ଲୋକ ବସିଲେ 100 ଟଙ୍କା। କଳା ଘୋଡ଼ା।
ତ ତଳ ପଡ଼ିଆରେ ଶେଷ ଆଡ଼କୁ ଆଗ୍ରୋଟେକ୍ ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଗୋଟେ ପଡ଼ିଛି ଷ୍ଟଲ୍, ଯେଉଁଠିକି ଅଡ଼ିଏନ୍ସ ମାନଙ୍କୁ ମାନେ ଆକ୍ଟିଭେଟ୍ କରାହେଉଛି, ନାଚିବାର ତାଙ୍କ ପ୍ରତିଭାକୁ ସମ୍ମାନ, ପ୍ରତିଭାକୁ ସାମ୍ନାକୁ ଆଣିବାକୁ ସୁଯୋଗ ଦିଆଯାଉଛି। ଏଠି ଯେଉଁମାନେ ନାଚୁଥିଲେ, ଛମା ଛମା ଗୀତରେ ନାଚୁଥିଲେ। ଆଉ ପ୍ରିୟଙ୍କା ବୋଲି ଜଣେ ନାମୀ ଏଠି ଥିଲେ, ଯିଏକି ତାଙ୍କୁ ସିଏ ନୃତ୍ୟ ପ୍ରିୟଙ୍କା ଆଉ ଜଣେ ଥିଲେ ପ୍ରିୟା କି କ'ଣ, ତ ସେ ଦୁଇ ଜଣ ବହୁତ ସୁନ୍ଦର ଭାବରେ ନାଚିଥିଲେ ଏଠି। ଆଉ ନାଚିକି ଆମର ଯେଉଁମାନେ ଥିଲେ ଏଠି ଅଡ଼ିଏନ୍ସ ମାନଙ୍କର, ତାଙ୍କର ଶ୍ରୋତାମାନଙ୍କର ତାଙ୍କର ମନୋରଞ୍ଜନ କରିଥିଲେ। ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ପୁରା ଧୁମ୍ ମଚି ଯାଇଥିଲା ଅକ୍ଷୟ ମହାନ୍ତି ମଞ୍ଚଟି। ତ ଅକ୍ଷୟ ମହାନ୍ତି ମଞ୍ଚରେ ଅନ୍ତରା ଚକ୍ରବର୍ତ୍ତୀ ବହୁତ ସୁନ୍ଦର ଗୀତ ଗାଇଥିଲେ। ଖାଲି ସେତିକି ନୁହେଁ, ତଳେ ଥିବା ଏଠି ପିଲାମାନେ ତାଙ୍କ ଗୀତରେ ପୁରା ଦିୱାନା ହେଇଯାଇଥିଲେ। ତ ଏ ଭାଇଙ୍କୁ ଦେଖିପାରୁଥିବେ ଆଉ ଏଠି ଭାଇମାନଙ୍କୁ ଦେଖିପାରୁଥିବେ। ତ ନାଚ କୁଦ ପୁରା ଧୁମ୍ ଜୋରରେ ଚାଲିଥିଲା। ଆଉ ଖାଲି ସେତିକି ନୁହେଁ, ଇଏ ଗୋଟେ ନୂଆ ପ୍ରକାର ଷ୍ଟାଇଲରେ ଇଏ ଗୋଟେ କ'ଣ ମୁଁ ଜାଣିପାରିଲିନି। ତ ଆପଣ ଦେଖନ୍ତୁ କେମିତି ଲାଗିଲା। ଇଏ ଗୋଟେ ଏଇ ଭାଇଙ୍କୁ ଦେଖନ୍ତୁ, ଇଏ ଥିଲେ ଆଜିର ସନ୍ଧ୍ୟାର ସେନ୍ସେସନ୍। ତ ଆଙ୍କ ଟିକେ ଦେଖନ୍ତୁ। ଆଉ ଏଠି ତ ଆଙ୍କ ଛୋଟ ଛୁଆଙ୍କୁ ଦେଖନ୍ତୁ, ଫ୍ଲିପ୍ ଫ୍ଲପ୍ ମାରିଲେଣି ପୁରା। ଆଉ ତ ଦେଖିପାରୁଥିବେ କ'ଣ ନାଚ, ପୁରା ମସଗୁଲ ହେଇଯାଇଛନ୍ତି। ଆଉ ଭାଇଙ୍କୁ ଟେକି ନେଲେ ଲାଷ୍ଟକୁ। ତ ଭାଇଙ୍କୁ ଟେକି ନେଲେ, ବୁଲେଇ ଦେଲେ, ଆଉ ଚାଲ, ତୁ ଏଠି ନୁହଁ, ତୁ ଏଠି ଆସି ନାଚେ ଆଉ ଆମ ସହିତ ନାଚେ, ଏକା କ'ଣ ନାଚ? ପୁଣି ଦେଖନ୍ତୁ, ଆଉ ଗୋଟେ ସେ ଫ୍ଲିପ୍ ଫ୍ଲପ୍ ମାରିଦେଲେ। ତ ତା ଭାଇଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଆମର ହେଲେ କୁନି ମହାତ୍ମା ଗାନ୍ଧୀ, ଯିଏ ମେଳାକୁ ଆସିଛନ୍ତି, ମାନେ ତାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ବହୁତ ପରିଶ୍ରମ କରୁଛନ୍ତି ଏମାନେ ପେଟ ଦୁଇ ପଇସା ରୋଜଗାର ପାଇଁକି।
ଟିକଟ ହେଲା 100 ଟଙ୍କା, ଯଦି ଗୋଟେ ମିନିଟରେ ଖାଇବେ 1000 ଟଙ୍କା। ଆସନ୍ତୁ, ଆସନ୍ତୁ, ସାରା ବାଲିଯାତ୍ରା ବୁଲିବେ, ଏ ଅଫର ମିଳିବ ନାହିଁ। ଆସ, ଆସ, ଆସ ଭାଇମାନେ। ଗୋଟେ ବିସ୍କୁଟ ଟିକଟ ହେଲା 100 ଟଙ୍କା, ଯଦି ଗୋଟେ ମିନିଟରେ ଖାଇବେ 1000 ଟଙ୍କା। ଆସନ୍ତୁ ଭାଇମାନେ, ଆସନ୍ତୁ, ଆସନ୍ତୁ। ଭଉଣୀ ଭାଇ ଭଉଣୀ ମାନେ ଆସନ୍ତୁ, ଆସନ୍ତୁ ଭାଇମାନେ।
ହେଲା ତ ମାଜାରେ ଆମେ ଆସି ପହଞ୍ଚିଛୁ, ପ୍ରିୟ ଅସଲି ଆମ୍ବବାଲା ମାଜା। ତ ଯୋଉଟାକି ଗୋଟିଏ କିଣନ୍ତୁ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ତ ଦେଖିପାରୁଥିବେ, ଗୋଟିଏ କିଣନ୍ତୁ ପାଆନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ମାଗଣା, 10 ଟଙ୍କା ଯାହା ବି ସବୁ କିଛି ଅଛି। ତାଙ୍କର ଅଫର୍ ବି ବହୁତ ସବୁ କିଛି ଅଛି, ଦେଖିପାରୁଥିବେ ଭର ଭରିକି। ଆପଣଙ୍କ ଅଫର୍ କ'ଣ ଅଛି?
ଅଫର ତିନିଟା ମାଜା 20, ଦିଟା ଲିମକା 10।
ଯଦି ଗୋଟେରେ ଗୋଟେ ଫ୍ରି, କ'ଣ ଅଫର୍ ଆକ୍ଚୁଆଲି? ଇଆଡ଼େ ଦେଖି, କୋଉଥିରେ ଫ୍ରି ଅଛି?
ଲିମକା ଚାଟ।
10 ଟଙ୍କିଆ, 10 ଟଙ୍କିଆ ଜିନିଷ ନେଲେ ଗୋଟେରେ ଗୋଟେ ଫ୍ରି, ଆଉ 9 ଟଙ୍କାରେ ଗୋଟେ ନେଲେ ଗୋଟେରେ ଗୋଟେ ଫ୍ରି। ଆଚ୍ଛା, ଯେମିତିକି ଦେଖିପାରୁଥିବେ, 10 ଟଙ୍କିଆ ମାନେ କୋଲ୍ଡ ଡ୍ରିଙ୍କସ୍ ବି ଗୋଟେରେ ଗୋଟେ ଫ୍ରି, 9 ଟଙ୍କାରେ ବି ଗୋଟେରେ ଗୋଟେ ଫ୍ରି। ଆଉ ସେଠି ଗୋଟେ କିଛି ଲାଗିଛି, ସେ ଗେମ୍ଟା କ'ଣ ଲାଗିଛି?
ସେ 100 ଟଙ୍କାର ଉପରେ ଗୋଟେ ସ୍ପିନ୍, 100 ଟଙ୍କା ଉପରେ ଜିନିଷ ନେବେ, ଗୋଟେ ସ୍ପିନ୍ ଫ୍ରି।
ଗୋଟେ ସ୍ପିନ୍। ତ 100 ଟଙ୍କା ଉପରେ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ସେଟ୍ ନେବେ, ଗୋଟେ ସ୍ପିନ୍ କରିପାରିବେ। ସ୍ପିନ୍ରେ ଯାହା କିଛି ଆସିବ ଆପଣ ପାଇପାରିବେ।
ତ ଖାଲି ସେତିକି ନୁହେଁ, ନିମନ୍ତ୍ରଣ ଯେଉଁ ଫୁଡ଼୍ ଷ୍ଟଲ୍ ଅଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେ ତାଙ୍କର ବି ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ତାଙ୍କର ମେନୁ ଗୁଡ଼ା ଦେଖିଦିଅନ୍ତୁ। ତ ସୁପ୍ଟା ଯେଉଁଟାକି 40 ଟଙ୍କା, ମଣ୍ଡା ପିଠା 20 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣ ଯାଇକି ନିମନ୍ତ୍ରଣ ଫୁଡ଼୍ ଷ୍ଟଲ୍ରେ ଖାଦ୍ୟର ମଜା ଉଠାଇ ପାରିବେ।
ତ ଦେଖିପାରୁଥିବେ, ଏଠି ନିମନ୍ତ୍ରଣ ଯେଉଁ ଫୁଡ୍ ଷ୍ଟଲ୍ ଅଛି, ତାଙ୍କର ଏଇଟା ପଡ଼ିଛି। ତାଙ୍କର ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଏଠି ପ୍ରସ୍ତୁତ କରୁଛନ୍ତି। ତ ତାର ଏଠି ଦେଖିଦେଇଥାନ୍ତୁ, ତାଙ୍କର ମେନୁ ବି ପ୍ରାଇସ୍ ଦେଖେଇଲି। ତ ତାଙ୍କର ମେନୁ ଦେଖିକି ଆପଣମାନେ ଖାଇବାକୁ ଆସିବେ ଆଉ।
ତ ଖାଲି ନୁହେଁ ସେତିକି, ଆଉ ଚାଟ୍ ବି ବିକ୍ରି ହେଉଥିଲା। ଚାଟ୍ରେ "I love you" ଲେଖା ହେଇଥିଲା। ତ ଆମେ ବି ଆମ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ପାଉ। ସେଇଟା ହେଲା କାଳିଆ ସ୍ପେଶାଲ ଚାଟ୍। ତ ଆମେ ବି ଆମ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ପାଉ, ଆପଣଙ୍କୁ ଭଲ ପାଇବା ଲାଗି ରହିଥାଉ। ଆଉ ଗୋଟେ ଥିଲା ସନରାଇଜ୍, ତାଙ୍କର ବି ସେଠି ବିକୁଥିଲେ ଚିକେନ୍ ବିରିୟାନୀ ହେରିକା ବିକୁଥିଲେ, 100 ଟଙ୍କା ଥିଲା। ଭେଜ୍ ବିରିୟାନୀ 100 ଆଉ Schezwan chicken with fried rice ତ 100 ରୁପିସ୍ ଥିଲା ତାଙ୍କର। ଆହୁରି ବି ବଢ଼ିଆ ବଢ଼ିଆ ସବୁ ମାନେ ଏଠି ଲଗେଇଛନ୍ତି। ତ କିଛି ଜିନିଷ ରହିଯାଇଛି। ତ ଆଉ ଗୋଟେ ଥିଲା ଜାଫରାନ ଟେଲ୍ସ, ଯେଉଁଟାକି ଭୁବନେଶ୍ୱରରୁ ଆସିଥିଲା। ତାଙ୍କର ବି ମେନୁଟା ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ତାଙ୍କର ମେନୁ, ବିରିୟାନୀ ହେରିକା, ଚିକେନ୍ ବିରିୟାନୀ 149 ଷ୍ଟାର୍ଟ, ଆଉ ସବୁଠୁ ଲୋଏଷ୍ଟ ହେଲା ଲାଛା ପରଟା 40 ରୁପିଜ୍। ତ ସେଠି ବି ଯାଇକି ଆପଣମାନେ ତାଙ୍କର ଖାଦ୍ୟର ମଜା ନେଇପାରିବେ। ଆଉ ପୁରା ଜରି ଫରି ଘୋଡ଼େଇକି ବହୁତ ସୁନ୍ଦର ରଖିଛନ୍ତି। ତ ଟାଟା ଗ୍ଲୁକୋଜର ବି ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ତାଙ୍କର ବାଏ ୱାନ୍ ଥିଲା 10 ଟଙ୍କା, ଆଉ ଦୁଇଟା ଯଦି 20 ଟଙ୍କାରେ କିଣୁଥିଲେ ତ ଆପଣ ତା ଦେହରେ ଗୋଟେ 10 ଟଙ୍କିଆ ଟାଟା ଗ୍ଲୁକୋଜ ଏକ୍ସଟ୍ରା ଫ୍ରି ପାଉଥିଲେ। ତାଙ୍କ ଅଫର୍ଟା ବି ଦେଖାଇ ଦେଉଛି, ଆପଣ ପଜ୍ ମାରିକି ବି ଦେଖିପାରିବେ। ଖାଲି ସେତିକି ନୁହଁ, ଇଣ୍ଡୋନେସିଆନ୍ ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ଅକ୍ଷୟ ମହାନ୍ତି ମଞ୍ଚ ସାଇଡ଼୍ରେ। ତାଙ୍କର ଦେଖନ୍ତୁ ମାଲକିଷ୍ଟ, ଦୁଇଟା ନେଲେ ଗୋଟେ ଫ୍ରି ପାଇପାରିବେ।
ଯେଉଁଟାକି ଅଟାରୁ ତିଆରି, କିଛି ଚିନି ବି ତା ଦେହରେ ମିଶିଛି। ତ ଆପଣମାନେ ମାଲକିଷ୍ଟ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଥିବେ, ତ ଅକ୍ଷୟ ମହାନ୍ତି ମଞ୍ଚ ପାଖରେ ଯାଇକି ଏଇ ଷ୍ଟଲ୍ରୁ ଆପଣମାନେ ବିସ୍କୁଟ ଆଉ ଇଣ୍ଡୋନେସିଆନ୍ ଫୁଡ଼କୁ ଆପଣ କଲେକ୍ଟ କରିପାରିବେ, ତାର ମଜା ଉଠାଇ ପାରିବେ।
ତ ଗୁଡୁସ୍ ଫୁଡ୍ କୋର୍ଟ ନାଉ ଏଟା ବାଲିଯାତ୍ରା, ତାଙ୍କର ମେନୁ ଦେଖିବା। ଉର୍ମି କିଚେନ୍, ତାଙ୍କର ସବୁ କ'ଣ ଆଇଟମ୍ ରହିଛି ଆପଣ ଦେଖେଇଦେବା। ଯେମିତି ଦେଖିପାରୁଥିବେ, ବାମ୍ବୁର କିଛି ଆଇଟମ୍ ରହିଛି। ଆଉ ସେଠି ରହିଛି ତାଙ୍କର ତ ଜୟ ଦୁର୍ଗା ଚାଟ୍, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ତାଙ୍କର ଏଠି ସବୁ ପୁରା ପଡ଼ିଛି ଠୁଙ୍କାପୁରୀ ହେରିକା। ତ ଦେଖିପାରୁଥିବେ, ବଢ଼ିଆ ପୁରା ବାହାଘର ଥିମ୍ ଟାଇପ୍ର ପୁରା ପକେଇଛନ୍ତି ତାଙ୍କ ଷ୍ଟଲ୍ଟିକୁ। ମହବ୍ବତ ସରବତ 50।
ତ ଯେଉଁମାନଙ୍କର ମହବତ ହେଉନଥିବ, ତ ଚିଲ୍ ୱେଭ୍ କେଫେକୁ ଯାଇକି ମହବତ ସରବତ 50 ଟଙ୍କା ପିଇପାରିବେ। ତ ଅଲଗା ଅଲଗା ଭେରାଇଟି ବି ସବୁ ରଖିଛନ୍ତି, ତ ଆପଣ ଦେଖିଦିଅନ୍ତୁ। ଆଉ ତାପରେ ଯାଇକି ମହବତ ସରବତଟା ଟ୍ରାଏ କରିବାକୁ ଭୁଲିବେନି।
ଯୋଉଟାକି ଅଛି ଜୟ ଦୁର୍ଗା ସ୍ପେଶାଲ ଚାଟ୍ ଫ୍ରଣ୍ଟରେ।
ତ ଆଉ ଗୋଟେ ଷ୍ଟଲ୍ ପଡ଼ିଥିଲା ସ୍ୱାଦ କଥା, ତାଙ୍କର ବି ଫୁଡ଼ରେ ସବୁ ଅଫର୍ ଦେଉଥିଲେ, ଧମାକା ଅଫର୍ ଥିଲା ଆଉ 100% ଅଥେଣ୍ଟିକ୍ ଥିଲା। ପରଚେଜ୍ ଉପରେ 500 ଟଙ୍କାର ଥିଲା, ତାଙ୍କର ମସଲା ହେରିକା ବି ଥିଲା ଆଉ ସେଇ ମସଲାରୁ ହିଁ ଏଇ ଖାଦ୍ୟ ତାଙ୍କର ତିଆରି କରିଥିଲେ। ତ 500 ଟଙ୍କାର ଯଦି ଆପଣ କିଛି ପରଚେଜ୍ କରୁଥିଲେ, ତ ଆପଣ ପାଇପାରିବେ ଗିଫ୍ଟ। ଆଉ ଏପଟେ ତାଙ୍କର ସେଇ ମସଲାର ଯେଉଁ ଖାଇବା ତାଙ୍କର ସବୁ କରିଥିଲେ, ତ ତା ଦେହରେ ସେ ମେନୁ ହେରିକା ଦେଖିଦିଅନ୍ତୁ। ତ ସବୁଠୁ ଯେଉଁଟା କମ୍ରେ ମୁଁ ଦେଖିପାରିଲି, 99 ଷ୍ଟାର୍ଟ ହେଇଛି।
ତ ଦେଖିପାରୁଥିବେ, ତାଙ୍କର ଅଛି ଏଇସବୁ ମସଲା ସବୁ ଅଛି। ତ 3 ମିନିଟ୍ ଭିତରେ ଇନଷ୍ଟାଣ୍ଟ କରି ହେଇଯାଉଛି। ଏଗୁଡ଼ା ଆପଣ କେଉଁଠି ମିଳୁଛି?
ସାର୍, ଏଇଟା ଅନଲାଇନ୍ ବି ମିଳୁଛି ଆଉ ଅଫଲାଇନ୍।
ଅଫଲାଇନ୍ ଦୋକାନ ମାନଙ୍କରେ ମିଳୁଛି?
ସାର୍, ଏବେ ସେ ଆଉଟଲେଟ୍ ଖୋଲା।
ଆପଣ କେଉଁଠି ଆପଣଙ୍କର ଦୋକାନ, ଆପଣ ମାନେ କେଉଁଠି ତିଆରି ହେଉଛି, ମାନେ କେଉଁଠି ମାନେ ପୁରା ଛାଡ଼ୁଛନ୍ତି ନା ରିଟେଲ, ନା ରିଟେଲ ଛାଡ଼ୁନାହାନ୍ତି?
ରିଟେଲ୍ ଛାଡ଼ୁନୁ। ଏବେ ଏଇଟା ଷ୍ଟାର୍ଟିଂ ହୋଇଛି, ଷ୍ଟାର୍ଟଅପ୍ଟା ଚାଲିଛି, ତ ଏବେ ଫିଲହାଲ।
ଅନଲାଇନ୍ ମିଳୁଛି?
Online available.
Online କେଉଁ ସାଇଟ୍ରେ ମିଳୁଛି?
ଆମାଜନ୍।
ଆମାଜନରେ ମିଳୁଛି। ଆଚ୍ଛା, ଯେମିତିକି ଦେଖିପାରୁଥିବେ, ତାଙ୍କର ସ୍ୱାଦ କଥା ଆମାଜନରେ ମିଳୁଛି। ଏଇଟା ଆମାଜନରେ ମିଳୁଛି ଏଇଟା?
ଆଜ୍ଞା।
ଆଉ ଫ୍ଲିପକାର୍ଟରେ ନାହିଁ, ଖାଲି ଓନ୍ଲି ଆମାଜନ?
ଆମାଜନରେ ରହୁଛି, ଫ୍ଲିପକାର୍ଟରେ ଆଡ଼୍ କରାହେଇନି ଏଇଟା ସାର୍, ଚାଲିଛି, ହେଇଯିବ ଆଉ।
କିନ୍ତୁ ଆମାଜନରେ ମିଳୁଛି?
ଆଜ୍ଞା।
ଠିକ୍ ଅଛି। ତ ଯେମିତିକି ଦେଖିପାରୁଥିବେ, ଆପଣ କେଉଁଠିକା ବେସ୍ ଏଇଟା ଆପଣଙ୍କର?
ଏଇଟା ଭୁବନେଶ୍ୱର ଆଜ୍ଞା ରହୁଛି।
ଆଜ୍ଞା।
ଆଉ ପାଖାପାଖି ଭୁବନେଶ୍ୱର ମାର୍କେଟରେ ବି ଆପଣ ପାଇପାରିବେ।
ମାନେ ଓନ୍ଲି ମସଲା ଉପରେ?
ଆଜ୍ଞା।
ତ ଅଲଗା ଭାରତ ମସଲା, ରୁଚି ମସଲା, ଆପଣଙ୍କ କ'ଣ ମାନେ ସ୍ୱତନ୍ତ୍ର କ'ଣ ତାଙ୍କଠାରୁ ଅଧିକା? ସମସ୍ତଙ୍କ ମସଲା ଅଛନ୍ତି, ଆମେ ଆପଣଙ୍କ ମସଲା କାହିଁକି ନେବୁ?
ଆମେ ସାର୍ ଆଉ ଆକୁ ଏଥିପାଇଁ କରିଛୁ ଯେ ଲୋକଙ୍କୁ ଆଉ ପିଆଜ, ଅଦା, ରସୁଣ ଆଉ ବ୍ୟବହାର କରିବାକୁ ପଡ଼ିବ, ମାନେ କାଟିବାକୁ ହିଁ ପଡ଼ିବନି। ଆପଣ କଟା ଇଏ କଲା ବେଳକୁ ବହୁତ ପରିଶ୍ରମ ବି ସେ କରିବାକୁ ପଡ଼ୁଛି। ସେଥିପାଇଁ ଏଇଟା ଆଦେହରେ ସବୁ ମିଶିକି ରହୁଛି, ଆଦେହରେ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି।
ଏଇ କ'ଣ ଗ୍ରେଭି ଆକାର ଅଛି ନା ଗୁଣ୍ଡ ଆକାର ଅଛି?
ଗୁଣ୍ଡ ଆକାର ଅଛି, ଆପଣ ଆକୁ ପାଣି ଦେଇ ଗ୍ରେଭି କରିବାକୁ ପଡ଼ିବ।
ଆଚ୍ଛା, ପାଣିରେ ପକେଇ ଗ୍ରେଭି କରିବାକୁ ପଡ଼ିବ। ଆଚ୍ଛା।
ଆଉ ଆଦେହରେ କିଛି ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି, ଖାଲି ତେଲ ଲୁଣ ଦେବେ, ସେତିକି। ଆପଣ ଯାହା ବି ହେବା କଥା ଠିକ୍ ହେବ ଆସିବ। ଆଉ ସେଇ ଜିନିଷରେ ବି ଆମର ଏ ଖାଦ୍ୟ ହେଉଛି ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଖାଲି ମଟନ୍ ଉପରେ ଆଉ କ'ଣ ସବୁ ନା ସବୁ ପ୍ରକାର ମସଲା ରେଞ୍ଜ ରହିଛି ଆପଣଙ୍କର?
ପାଖାପାଖି ଆଜ୍ଞା ଏବେ ଆମର 12ଟା ଆଇଟମ୍ ରହୁଛି। 12ଟା ଆଇଟମ୍ ରହୁଛି, ମଟନ୍, ଚିକେନ୍ ରହୁଛି, କର୍ନ ରହୁଛି, ମସରୁମ୍ ରହୁଛି, ତାପରେ ପିଓର ଭେଜ୍ ରହୁଛି, ଆମର ପନିର ରହୁଛି।
ମାନେ ଯାହା ସବୁ ଅଛି ଏଇଗୁଡ଼ା ସବୁ ରହୁଛି।
ଗରମ ମସଲା।
ଆଚ୍ଛା, ତ ଆମେ ୟାକୁ ଯଦି ଆମେ ଏଇଟା ଭୁବନେଶ୍ୱର ଆମେ ଯଦି ଖୋଜିବାକୁ ମିଳେ ଆମାଜନରୁ ପାଇପାରିବୁ?
ଆମାଜନ ଆପଣ ପାଇପାରିବେ, ଭୁବନେଶ୍ୱର ମାର୍କେଟରେ ବି ବହୁତ ପାଇପାରିବେ।
ଭୁବନେଶ୍ୱର କୋଉଠି ଆପଣ ବିକୁଛନ୍ତି?
ଭୁବନେଶ୍ୱର ମାର୍କେଟରେ ଆପଣ ପାଇପାରିବେ।
ଭୁବନେଶ୍ୱର ମାର୍କେଟରେ। ତ କଟକକୁ ବି ଚେଷ୍ଟା କରନ୍ତୁ କଟକକୁ ସେଲ୍ କରିବା ପାଇଁ।
କାହିଁକିନା ଆମ ଗୋଟେ
ଏଇଟା ଗୋଟେ ପାଉଚ୍ ଦାମ କେତେ ରହୁଛି?
ଗୋଟେ ପାଉଚର 30 ଟଙ୍କା ରହୁଛି ଆଉ।
ଗୋଟେ ପାଉଚ୍ 30 ଟଙ୍କା। କେତେ ଗ୍ରାମ ରହୁଛି?
ଆପଣ ସେ ରହୁଛି 22 ଗ୍ରାମ।
22 ଗ୍ରାମ ରହୁଛି।
ହଁ, 250 ଗ୍ରାମ ଆଇଟମ୍ କରିପାରିବେ।
250 ଗ୍ରାମ ଆଇଟମ୍।
ଆଜ୍ଞା।
ଶଙ୍କରପୁର ଫେମସ୍ ବରା, ମାଛ ଆମ୍ବିଳ, ମାଟି ହାଣ୍ଡି ନେଲେ କ'ଣ ଏଟା ନେଉଛି? ଏ ଯୋଉ କାମ୍ପା କୋଲା କୋଉଥିରେ ଫ୍ରି ଦଉଛ? କାମ୍ପା କୋଲା କୋଉଥିରେ ଫ୍ରି ଦଉଛନ୍ତି?
ଯାହା ଖାଇବେ ସବୁଥିରେ।
ତ ଦେନ୍ ଭାଇ କହୁଛନ୍ତି ଯାହା ଖାଇବ ସବୁଥିରେ ଫ୍ରି କାମ୍ପା କୋଲା ଗୋଟେ। ମାଡ଼ି ଆସ ଏଠିକି।
ଇଆଡ଼େ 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 ବିରିୟାନୀ ଆସି।